ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖିବା, ଧାମନଗର ନିର୍ବାଚନର ରେଜଲ୍ଟ ବାହାରିବା ପାଇଁ ଆଉ ମାତ୍ର ଅଳ୍ପ କେଇ ଘଣ୍ଟା ବାକି ରହିଛି। ସମସ୍ତଙ୍କ ନଜର ରହିଛି କିଏ ଧାମନଗର ବିଧାନସଭା ଉପନିର୍ବାଚନରେ ବାଜିମାତ କରିବ। ଯଦି ଦେଖିବା, 5 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳରୁ ଅବନ୍ତୀ ଦାସ, ଭାରତୀୟ ଜାତୀୟ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର କୁମାର ଦାସ ଏବଂ ପବିତ୍ର ମୋହନ ଦାସ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏବଂ ଭୋଟ ଗ୍ରହଣ ଶେଷ ହୋଇସାରିଛି, ଆସନ୍ତାକାଲି ହେଉଛି ଭୋଟ ଗଣତି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ରହୁଛି କି କିଏ ଜିତିବ, କାହାର ପଲ୍ଲା ଭାରି ହେବ, କାହାର ଜିତାପଟ ହେବ ଏବଂ କିଏ ଧାମନଗରକୁ ଅକ୍ତିଆର କରିବ। ଯଦିଓ ଦେଖିବା, ଏହି ସ୍ଥିତି ଭିତରେ କଂଗ୍ରେସ ଏକ ପ୍ରକାର ନିଜର ହାର ମାନି ସାରିଛି। ବିଜେଡି ଜିତିବ ବୋଲି ସ୍ପଷ୍ଟ କରିଛି କଂଗ୍ରେସ। କଂଗ୍ରେସ କହିବା କଥା କି ବିଜେଡି ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଫଳାଫଳ ଆସିବା ପୂର୍ବରୁ ଆମେ କହିପାରିବା କଂଗ୍ରେସ ନିଜର ହାର ମାନି ସାରିଛି। ସେପଟେ ବିଜେପି କିନ୍ତୁ କହୁଛି ଏଥର ଭଲ ମାର୍ଜିନରେ ସେ ନିଶ୍ଚିତ ଜିତିବ। ତେଣୁ ଏଭଳି କ୍ଷେତ୍ରରେ ବିଜେଡି ମଧ୍ୟ ଦେଖିବା, ବିଜୁ ଜନତା ଦଳର କହିବା କଥା ହେଉଛି କି ନାଇଁ, ତାଙ୍କ ପ୍ରାର୍ଥୀ ଅବନ୍ତୀ ଦାସ, ଯେହେତୁ ସେ ମହିଳାକୁ ଜଣେ ପ୍ରାର୍ଥୀ କରିଥିଲେ ଅବନ୍ତୀ ଦାସ, ସେ ନିଶ୍ଚିତ ଅଧିକ ପୂର୍ବ ନିର୍ବାଚନ ଠାରୁ ଅଧିକ ଭୋଟରେ ଜିତିବେ। ତେବେ ସେପଟେ ରାଜେନ୍ଦ୍ର ଦାସଙ୍କ କଥା ମଧ୍ୟ ଚର୍ଚ୍ଚାରେ ଅଛି, ଯେହେତୁ ସେ ବିଜୁ ଜନତା ଦଳର ନେତା ଥିଲେ ଏବଂ ଏଥର ଅସନ୍ତୋଷ ପ୍ରକାଶ କରି ପ୍ରାର୍ଥୀ ହୋଇଛନ୍ତି। ତେଣୁ ରାଜେନ୍ଦ୍ର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ନଜର ପକାଇବା, ଯଦିଓ ସସପେନ୍ସ ରହିଛି ପୁରା ଧାମନଗର ନିର୍ବାଚନକୁ ନେଇ, ତଥାପି କୋଉଠି ନା କୋଉଠି ଲାଗୁଛି ତ୍ରିମୁଖୀ ଲଢ଼େଇ ହେବ, ତାହା ହେଉଛି ବିଜେଡି, ବିଜେପି ଏବଂ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ। କାରଣ କଂଗ୍ରେସ ନିଜର ହାର ମାନି ସାରିଛି। ଏବେଠାରୁ କଂଗ୍ରେସ କହିସାରିଛି କି ବିଜେଡି ଜିତିବା ସୁନିଶ୍ଚିତ। କିନ୍ତୁ ଏପଟେ ବିଜେପି ଯାହା କହୁଛି କି ଅଧିକ ମାର୍ଜିନରେ ଏଥର ବିଜେପି, ଗତଥର ପାଖାପାଖି 5000 ଭୋଟରେ ଜିତାପଟ ହାସଲ କରିଥିଲା ବିଜେପିର ପ୍ରାର୍ଥୀ, ତେଣୁ ଏଥରକ ଆହୁରି ଅଧିକ ମାର୍ଜିନରେ ଜିତିବ ବୋଲି ବିଜେପି ଆଶା କରୁଛି। ତେବେ କାହାର ପଲ୍ଲା ଭାରି ହେବ, କିଏ ଜିତିବ, କିଏ ହାତେଇବ ଧାମନଗର, ଏହି ସସପେନ୍ସ ଜାରି ରହିଥିବା ବେଳେ ଏକୁ ନେଇ ଆମେ ଆଲୋଚନା କରିବା। ଆଜି ରଖିଛୁ ଆମର ଯାହାକୁ ନେଇ ଅଧିକ ନଜର ପକାଇବା, ଧାମନଗର ସସପେନ୍ସ।
ସରିଲା ଧାମନଗର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 6 ତାରିଖରେ ସ୍ପଷ୍ଟ ହେବ କିଏ ଧରିବ ଧାମନଗର ମଙ୍ଗ। କିନ୍ତୁ ସେ ଯାଏଁ ଅପେକ୍ଷା କରିବାକୁ ନା ପ୍ରାର୍ଥୀ, ନା ନେତା, ନା ଜନତା, କାହାର ଧୈର୍ଯ୍ୟ ନାହିଁ। ବିଜୟକୁ ନେଇ ନିଜ ନିଜ ପକ୍ଷରେ ଆରମ୍ଭ ହୋଇଛି କଳ୍ପନା ଓ ଜଳ୍ପନା। 20ରୁ 25 ହଜାର ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି ଦଳ କହିଛି। ମହିଳା, ଯୁବକ, ଛାତ୍ରଙ୍କ ଭୋଟ ବିଜେଡି ଖାତାକୁ ଆସିଛି। ଏପରିକି ସ୍ୱାଧୀନ ପ୍ରାର୍ଥୀଙ୍କୁ କାହିଁକି ଲୋକ ଭୋଟ ଦେବେ ବୋଲି ପ୍ରଶ୍ନ କରିଛି ବିଜେଡି। ରାଜୁ ଦାସ ଫ୍ୟାକ୍ଟର କାମ ଦେଇନାହିଁ। ସରକାରୀ ଦଳକୁ ଭୋଟ ଦେଲେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କୁ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ରେଜଲ୍ଟ ଭଲ ହବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। ସ୍ୱାଧୀନ କ୍ୟାଣ୍ଡିଡେଟ୍ ତ ଇଲେକ୍ସନ ହେଲେ ନିର୍ବାଚନ ବେଳେ ବହୁତ ଜାଗାରେ ବହୁତ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସେଗୁଡ଼ା କାହାକୁ କିଛି ପ୍ରଭାବିତ କରେନି। ସ୍ୱାଧୀନ ଆଜିକାଲି ଲୋକ ବହୁତ ସଚେତନ, ସ୍ୱାଧୀନ ପ୍ରାର୍ଥୀକୁ କାହିଁକି ଭୋଟ ଦେବେ? ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ।
ସେପଟେ ଫଳାଫଳ ପୂର୍ବରୁ ହାର ମାନିଛି କଂଗ୍ରେସ। ବିଜେଡି ବିଜେପିଙ୍କ ଟଙ୍କା ବଣ୍ଟା ଯୋଗୁଁ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁରଙ୍କ ଆକଳନ, କଂଗ୍ରେସ ପାଇବ 25,000 ଭୋଟ ଓ ରାଜୁ ପାଇବେ 5000 ଭୋଟ। ଆଉ ସେପଟେ ଭଲ ମାର୍ଜିନରେ ବିଜୟ ଲାଭ କରିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କର ଯେଉଁଭଳି ସମର୍ଥନ ରହିଛି, ଏଥିରୁ ସ୍ପଷ୍ଟ ହୋଇଛି ଭାରତୀୟ ଜନତା ପାର୍ଟି 100% ଜିତିବାର ସମ୍ଭାବନା ରହିଛି। ଜିତିବା ପରେ ଲମ୍ବା ସମୟର କୁଶାସନ, ଭ୍ରଷ୍ଟାଚାରକୁ ଲୋକେ ସେହିଦିନ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି।
ଏଗୁଡ଼ା ଗଣତନ୍ତ୍ର ଆଉ ଅଛି? ନବୀନ ପଟ୍ଟନାୟକ ରଖିଛି ଆଉ ଗଣତନ୍ତ୍ର? ଏଗୁଡ଼ାକ 3 ଦିନ ଭିତରେ, ଆମେ 3 ଦିନ ପୂର୍ବରୁ ଜିତିଥିଲୁ ସ୍ୱାଭିମାନ ଭୋଟ। ଟଙ୍କା 30 କୋଟି ମଦ ମାଂସ। ଯଦି ନବୀନ ପଟ୍ଟନାୟକ ଏତେ ପପୁଲାର, ନମ୍ବର 1 ଇଣ୍ଡିଆରେ, ତମର 40ଟା MLA, 10ଟା ମନ୍ତ୍ରୀ ନୋଟ ଧରି କାହିଁ ଗାଁ ଗହଳି ପଡ଼ିଥିଲେ? ଦିନ ଭିତରେ ଟଙ୍କା ମଦ ମାଂସ ମୋ ବୋପା ମା।
ସେଠି ଲୋକଙ୍କର ଯାହା ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଥିଲା, ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ ଲୋକେ, ଧର୍ମର ଜୟ ହେଉ ବୋଲି ଯେଉଁ ନାରା ଦେଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି। ତେଣୁକରି ଏଥିରେ କୌଣସି ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆସନ୍ତା ଗଣତି ଦିନ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସେଠି ବିଜୟର ଟୀକା ପିନ୍ଧିବ।
ଗତ ନିର୍ବାଚନ ଅପେକ୍ଷା ଚଳିତ ଥର ମୋଟ 70%ରୁ କମ୍ ଭୋଟିଂ ହୋଇଛି। ଏପରିକି ଧାମନଗର ଉପନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଧାମନଗର ଜନତା କାହାକୁ ବାଛିଛନ୍ତି ନେତା, ଫଳାଫଳ କ'ଣ ହେବ ତା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.
ସସପେନ୍ସ ଏବେ ବି ଜାରି ରହିଛି କି ଧାମନଗର ନିର୍ବାଚନ ରେଜଲ୍ଟ କ'ଣ ହେବ। ଯଦିଓ ବିଜେଡି ଏବଂ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ତାଙ୍କ ପ୍ରାର୍ଥୀ ନିର୍ବାଚନରେ ଜିତାପଟ ହାସଲ କରିବା, ଆଉ ସେପଟେ ବିଜେଡିର ଅସନ୍ତୁଷ୍ଟ ଯିଏ ଅଛନ୍ତି ରାଜେନ୍ଦ୍ର ଦାସ, ସେ ମଧ୍ୟ ନିଶ୍ଚିତ ଅଛନ୍ତି କି ତାଙ୍କର ଜିତାପଟ ସୁନିଶ୍ଚିତ ହେବା ନେଇ। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ ବର୍ତ୍ତମାନ ରହିଛି ଭୋଟ ଗଣତି, କାରଣ ଆସନ୍ତାକାଲି ହିଁ ଭୋଟ ଗଣତି ହେବ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ତେବେ କିଭଳି ରହିଛି ପ୍ରସ୍ତୁତି ଏବଂ କ'ଣ ସ୍ଥିତି ରହିଛି ଜଣାପଡ଼ୁଛି, କାରଣ ନିର୍ବାଚନ ପରେ ଲୋକମାନଙ୍କର ମତାମତ କ'ଣ ଥିଲା? ସିଧାସଳଖ ଯିବାକୁ ଚାହିଁବି ଧାମନଗର, ସେଠି ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ବାସ୍ତବରେ ଯଦି ଦେଖିବା ଆସନ୍ତାକାଲି ହେବ ଭୋଟ ଗଣତି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ, ପ୍ରସ୍ତୁତି କେମିତି ଚାଲିଛି ଏଇ ଭୋଟ ଗଣତି ପାଇଁ?
ଧାମନଗର ଉପନିର୍ବାଚନ ପାଇଁ ଯୋଉ 3 ତାରିଖ ଦିନ ଭୋଟ ଗ୍ରହଣ କରାଯାଇଥିଲା, ସମସ୍ତ ଯୋଉ ଇଭିଏମ ମେସିନ ବର୍ତ୍ତମାନ ଜିଲ୍ଲାର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବର୍ତ୍ତମାନ ପହଞ୍ଚି ଯାଇଛି। ପହଞ୍ଚିବା ପରେ ସେଗୁଡ଼ିକ କଡା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଭୋଟ ଗଣତି ହେବା ପରେ ଘୋଷଣା କରାଯିବ। ତେବେ ଯୋଉ କଥା କହିଲେ କି ଯେ ବିଜେଡି, ବିଜେପି, କଂଗ୍ରେସ ବା ସ୍ୱାଧୀନ ପ୍ରାର୍ଥୀ କଥା କୁହନ୍ତୁ, ସମସ୍ତେ ଜିତିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା କି ଯେ ଯୋଉ ନିର୍ବାଚନ ଯାଇଛି ଗତ 3 ତାରିଖ ଦିନ କୌଣସି ପ୍ରକାରର ନିର୍ବାଚନୀ ହିଂସା ହୋଇନଥିଲା, ଯାହାକି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ମାନେ ଯାହାକି ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କଥା କୁହନ୍ତୁ ଯେ କିଛି ଆକ୍ରମଣ କରାଯାଇଥିଲା, ଯୋଉ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ମାନଙ୍କୁ ଆକ୍ରମଣ ହେଇଛି, ଯାହାକି ବର୍ତ୍ତମାନ ସେମାନେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
କିନ୍ତୁ ଶିବାନନ୍ଦ, ଦେଖିବେ ଯଦି ଭୋଟ ଗ୍ରହଣ ପରେ ଯେହେତୁ ଆପଣମାନେ ଅନେକ ଭୋଟରଙ୍କ ସହ ସାକ୍ଷାତ କରିଥିଲେ, ଅନେକ ଭୋଟରଙ୍କ ସହ ଆଲୋଚନା କରିଥିଲେ, କ'ଣ ଜଣାପଡ଼ୁଛି ରେଜଲ୍ଟ ଯାହା ହେବ ତ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ।
ତେଣୁ ନିର୍ବାଚନ ସମୟରେ କୌଣସି ହିଂସା।
ଯଦିଓ ବିଜେଡି ଏବଂ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ସେମାନେ ଅଧିକ ଭୋଟରେ ଏଥର ଜିତାପଟ ହାସଲ କରିବେ, ଆଉ ସେପଟେ ରାଜେନ୍ଦ୍ର ଦାସ ମଧ୍ୟ ନିଶ୍ଚିତ ଅଛନ୍ତି କି ତାଙ୍କ ସପକ୍ଷରେ ଭୋଟ ଯାଇଛି ବୋଲି। କିନ୍ତୁ ନିର୍ବାଚନ ପାଇଁ ଯେଉଁ ଭୋଟ ଗଣତି ହେଉଥିଲା, ଭୋଟ ଗଣତି ପରେ କ'ଣ ଜଣାପଡ଼ୁଥିଲା, ମାହୋଲ କ'ଣ ଜଣାପଡ଼ୁଛି, କେଉଁଆଡ଼େ ଯାଇଛି ଭୋଟ ପ୍ରାୟତଃ?
ଦେଖନ୍ତୁ, ସାଧାରଣ ଯୋଉ ଭୋଟର ରହିଲେ ସେମାନେ ଟୋଟାଲ ନୀରବ ରହିଛନ୍ତି, ଯୋଉଟା କି କୌଣସି ଆକଳନ କରିପାରିବା ନାହିଁ ଯେ ଆମେ ଭୋଟ କାହା ସପକ୍ଷରେ ଯାଇଛି। କିନ୍ତୁ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ରହିଛନ୍ତି ବା ରାଜନୈତିକ ନେତାମାନେ ଯାହାକି ଅଙ୍କ କଷୁଛନ୍ତି, ଗୋଟେ ପଟେ ବିଜେଡି କହିବା କଥା କି ଯେ ଯେହେତୁ ଆମେ ବିକାଶର ଚିତ୍ର ବା ବିକାଶକୁ ପ୍ରାଧାନ୍ୟ ଦେଇଛୁ ଏବଂ ମହିଳାଙ୍କ ପ୍ରତି ମଧ୍ୟ ମହିଳାଙ୍କ ଉନ୍ନତି କଳ୍ପ ଆମ ଦଳ କାମ କରୁଛି, ତେଣୁ ଆମେ ନିଶ୍ଚିତ ଭାବେ ଆସ୍ଥା ଭାଜନ ହେବୁ ଏବଂ ଜିତିବୁ। ତ ଅନ୍ୟପଟେ ଯୋଉ ଦିବଙ୍ଗତ ବିଧାୟକ ଯୋଉ ବିଷ୍ଣୁ ସେଠୀ ରହିଲେ, ତାଙ୍କର ପୁଅ ଯିଏକି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଆଶା ପ୍ରକଟ କରିଛନ୍ତି କି ଯେ ଯେହେତୁ ଯୋଉ ବିଷ୍ଣୁ ସେଠୀ ଥିଲେ ତାଙ୍କର ଦେହାନ୍ତ ପରେ ଯୋଉ ଅନୁକମ୍ପାମୂଳକ ଭୋଟ ସେମାନେ ହାତେଇବେ ଏବଂ ଦଳର ଯାହା ଭୋଟ ଅଛି ସବୁ ମିଶି ସେମାନେ ମଧ୍ୟ ଜିତିବା ପାଇଁ ଆଶା ରଖିଛନ୍ତି। ତ ଅନ୍ୟପଟେ ଆଉ ଗୋଟେ ଜିନିଷ ଦେଖିବା କି ଯେ ଯୋଉ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଯୋଉ ରାଜେନ୍ଦ୍ର ଦାସ, ସେ ପୂର୍ବରୁ ଦଳ ସହିତ ସାମିଲ ଥିଲେ ଏବଂ ଲୋକଙ୍କ ପାଖରେ ସବୁ ସମୟରେ ଥିଲେ। ତେଣୁ ସେ ମଧ୍ୟ ଆଶା ରଖିଛନ୍ତି କି ଯେ ମୁଁ ଲୋକଙ୍କ ସହିତ ଥିଲି ଏବଂ ମୁଁ ଯେତେବେଳେ କି ଟିକେଟରୁ ବଞ୍ଚିତ ହେଲି, ଦଳ ମତେ ଟିକେଟ ଦେଲା ନାହିଁ, ମୁଁ ଯେହେତୁ ପ୍ରାର୍ଥୀ ହେଇଛି, ତେଣୁ ମତେ ନିଶ୍ଚିତ ଭାବେ ଧାମନଗରବାସୀ ଯାହାକି ଚୟନ କରିବେ ଏବଂ ମୁଁ ମଧ୍ୟ ଜୟଯୁକ୍ତ କରିବି, ଏ ପ୍ରକାରର ମଧ୍ୟ ଯାହାକି ସୂଚନା ରହୁଛି। ସୁଧାଂଶୁ।
ନିଶ୍ଚୟ ଶିବାନନ୍ଦ, ଯାହା ଦେଖୁଛେ ତିନି ଜଣ ଯାହା କୁହାଯାଉଛି ତ୍ରିମୁଖୀ ଲଢ଼େଇ, ଯାହା ଆମେ ଆଶା କରୁଛେ କି ବିଜେଡି, ବିଜେପି ଏବଂ ଯିଏ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଦାସ, ଏଇ ତିନି ଜଣଙ୍କ ମଧ୍ୟରେ ହିଁ ଯାହା ପ୍ରତିଦ୍ୱନ୍ଦ୍ୱିତା ହେବ ଏହା ପ୍ରାୟତଃ ସ୍ପଷ୍ଟ ହୋଇସାରିଛି। କାରଣ କଂଗ୍ରେସ ନିଜକୁ ହାର ମାନି ସାରିଛି ଭୋଟ ଗଣତିର ବହୁ ସମୟ ପୂର୍ବରୁ। ତେଣୁ ଯାହା ଜଣାପଡ଼ୁଛି 3 ପ୍ରାର୍ଥୀ ଅବନ୍ତୀ ଦାସ ଯିଏକି ବିଜେଡିର ପ୍ରାର୍ଥୀ, ବାବା ହରେକୃଷ୍ଣ ସେଠୀ ଯଦିଓ କଂଗ୍ରେସ କହିସାରିଛି କି ତାଙ୍କର ହାରିବା ସୁନିଶ୍ଚିତ, ତେବେ ଆମେ କହିପାରିବା ସୂର୍ଯ୍ୟବଂଶୀ ସୁରଜ ଏବଂ ଅବନ୍ତୀ ଦାସ ଏବଂ ରାଜେନ୍ଦ୍ର କୁମାର ଦାସଙ୍କ ମଧ୍ୟରେ ଏହି ଲଢ଼େଇ ହେବ, ଯାହାକି ଆସନ୍ତାକାଲି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଲା ପରେ ଧୀରେ ଧୀରେ ସ୍ପଷ୍ଟ ହେବ କିଏ ଆଗକୁ ଯାଉଛି, କିଏ ପଛକୁ ଯାଉଛି। ମୁଁ ଫେରିବି ଶିବାନନ୍ଦ ଆପଣଙ୍କ ପାଖକୁ ଟିକେ ପରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଧାମନଗର ବିଧାନସଭା ଉପନିର୍ବାଚନର ଭୋଟ ଗଣତି ପରେ, ଯଦିଓ ହିଂସା ଦେଖାଦେଇଛି କିନ୍ତୁ ସମସ୍ତଙ୍କ ନଜର ରହିଛି କି ଭୋଟ ଗଣତି ପରେ ରେଜଲ୍ଟ କାହା ସପକ୍ଷରେ ଯାଉଛି, କିଏ ପୁଣି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରୁଛି। ଯେହେତୁ ବିଜେପି ହାତରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା, ତେବେ ଭୋଟ ଗଣତି ପରେ ଯେହେତୁ ଆସନ୍ତାକାଲି ଭୋଟ ଗଣନା କରାଯିବ, ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇସାରିଛି, ଆସନ୍ତାକାଲି ଭୋଟ ଗଣନା କରାଯିବ, ତେଣୁ ଆପଣ କେତେ ଦୂର ଆଶାବାଦୀ ନାହିଁ ଆପଣଙ୍କ ପ୍ରାର୍ଥୀ ହିଁ ଏଥରକ ଜିତାପଟ ହାସଲ କରିବେ ଏବଂ ଆପଣଙ୍କ ଦଳ ପୁଣି ଧାମନଗରକୁ ନିଜ ଅକ୍ତିଆରକୁ ଆଣିବ?
ଦେଖନ୍ତୁ ସୁଧାଂଶୁ ବାବୁ, ଆମେ ତ ଆକ୍ଚୁଆଲି ପୂର୍ବରୁ ଆପଣମାନଙ୍କ ମାଧ୍ୟମରେ ଧାମନଗରବାସୀଙ୍କୁ ମାନେ ଅଭିନନ୍ଦନ ଏବଂ କୃତଜ୍ଞତା ବି ଜଣାଉଛୁ। ଆମେ ଏଇଥରକ 2019 ମସିହାରେ ଧାମନଗରବାସୀ ଏକ ଉଚିତ ନିଷ୍ପତ୍ତି ନେଇଥିଲେ ଏବଂ ସେ ନିଷ୍ପତ୍ତିର ବ୍ୟତିକ୍ରମ ଘଟିଲା ଦୈବକୃତ ଭାବରେ। ସେ ବାଛିଥିବା ତାଙ୍କର ମତାମତକୁ ସେତେବେଳେ ସ୍ଥିର କରିଥିଲେ। ସେତେବେଳେ ତାଙ୍କର ନେତାଙ୍କର ଅକାଳ ବିୟୋଗ ଏବଂ ଦିବଙ୍ଗତ ବିଷ୍ଣୁ ସେଠୀଙ୍କର ଛାପ ବିଧାନସଭାରେ ଏ କଥା ପ୍ରମାଣିତ କରିଛି। ଆମେ ତ ନିଶ୍ଚିତ ଭାବରେ ବିଜୟୀ ହେଉଛୁ। ସେଠାରେ ବିଜୟୀ ହେବାର କାରଣ ଆପଣମାନେ ଦେଖନ୍ତୁ ଯେ ଆମେ ଦୀର୍ଘ ସମୟ ଧରି ସରକାର ଦଳ ଆଜି ସେଠିକାର ଲୋକ ସରକାର ଦଳକୁ ବିଶ୍ୱାସକୁ ନେଇଥିଲେ, କିନ୍ତୁ ଲୋକଙ୍କୁ ବିଶ୍ୱାସକୁ ନେଲେ ନାହିଁ ସରକାର।
ଓକେ,
ତେଣୁ ଏହାର ପରିଣତି ଘଟିଥିଲା 2019 ମସିହାରେ। ତ ବିଷ୍ଣୁ ସେଠୀଙ୍କୁ ସେ ନିଷ୍ପତ୍ତି ଦେଇଥିଲେ, ତାଙ୍କର ମତାମତ ଦେଇଥିଲେ ଏବଂ ବିଷ୍ଣୁ ସେଠୀଙ୍କର ମତାମତ ପରେ ଆଜି ସେଠି ଯେଉଁ ଜନ ଆକ୍ରୋଶ 19 ମସିହାରେ ଥିଲା, ଆଜି ବି ସେଇ ଜନ ଆକ୍ରୋଶ ଅଛି। ଯେଉଁ ସରକାର ବିରୁଦ୍ଧରେ ଜନ ଆକ୍ରୋଶର କାରଣ ଆମର ସେଠି ବିଜୟର ମୁଖ୍ୟ କାରଣ ହେଇଛି।
ଓକେ,
ବିଷ୍ଣୁ ସେଠୀଙ୍କର ନିର୍ବାଚନ ପରେ ତାଙ୍କର ଦେହ ଖରାପ ହେବା ଏସବୁ କଥାକୁ ନେଇକି ପରେ ବି ମଧ୍ୟ ଧାମନଗରବାସୀ ନିଶ୍ଚିତ ଥିଲେ ଯେ ଏକ ଉଚିତ ନେତୃତ୍ୱ ସେ ବିଧାନସଭାକୁ ପଠାଇଛନ୍ତି। ଆ ପୂର୍ବରୁ ବି ଅନେକ ଲୋକ ଆସିଛନ୍ତି, କିନ୍ତୁ ତା ପୂର୍ବରୁ ବି ବିଜୁ ଜନତା ଦଳର ବି ଦୁଇ ଦୁଇ ଥର ଏମ୍ଏଲ୍ଏକୁ ବି ମଧ୍ୟ ସେ ପଠାଇଛନ୍ତି, ଜଣେ ସ୍ୱାଧୀନ ଭାବରେ ବି ମାନସ ବାବୁକୁ ପଠାଇଛନ୍ତି।
ଓକେ,
କିନ୍ତୁ ଆପଣ ଦେଖନ୍ତୁ ଆଜି ବି ବିଷ୍ଣୁ ସେଠୀଙ୍କର ଛାପ ବିଧାନସଭାରେ ଏକ ଅନ୍ୟତ୍ର ବ୍ୟବସ୍ଥା ତିଆରି କରିଛି। ହୁଏତ ସେଠି ତାଙ୍କର ସମସ୍ତ ସମସ୍ୟା ଦୂର କରିବାରେ ସ୍ୱଳ୍ପ ସମୟ, କରୁଣା କାଳ ଏବଂ ବିଷ୍ଣୁ ସେଠୀଙ୍କ ଶାରୀରିକ ଅସୁସ୍ଥତାରେ ଆମେ ପୂର୍ଣ୍ଣ ସକ୍ଷମ ହେଇନୁ, କିନ୍ତୁ ୟା ପରେ ବି ମଧ୍ୟ ସେଠି ମନେ ଅଛି ଯେ ଲୋକଙ୍କର ଯେଉଁ ନେତୃତ୍ୱ ପଛରେ ଯେଉଁ ନିଷ୍ଠା ଥିଲା, ସେ ନିଷ୍ଠା ତାଙ୍କର ସମସ୍ତଙ୍କର ନଜରରେ ହାତ ମୁଠାରେ ସେ ରଖିଛନ୍ତି ତାଙ୍କ ଧାମନଗରବାସୀଙ୍କର ବିକାଶର କଥାକୁ। ସେଠି ଦେଖିଲା ପରେ ଆଜି ବି ଲୋକ ମନମୋହନ ସାମଲଙ୍କୁ ଗୋଟେ ବାଇଆ ଭଳିଆ ହେଇଛନ୍ତି, ପାଗଳ ଭଳିଆ ହେଇଛନ୍ତି, ଖୋଜୁଛନ୍ତି। କାରଣ ଯାହା ବିକାଶ ଘଟିଛି 2004 ମସିହାରେ 2009 ମସିହା ଭିତରେ ସେଠିକାର ତତ୍କାଳୀନ ନେତା ଏବଂ ରେଭିନ୍ୟୁ ମନ୍ତ୍ରୀ ମାନେ ରାଜ୍ୟ ମନମୋହନ ସାମଲଙ୍କ ଦ୍ୱାରା ସେଠି 700 କୋଟି ଟଙ୍କାର ବିକାଶର ପ୍ରୋଜେକ୍ଟ ତିଆରି ହେଲା।
ମନମୋହନ ସାହୁ, ଓକେ,
ସେ ଅଞ୍ଚଳକୁ ରାସ୍ତା ନଥିଲା, ସେଠି ରାସ୍ତାର ତିଆରି କରାଗଲା, ସମସ୍ତ ଅଞ୍ଚଳରେ ପୋଲର ବ୍ୟବସ୍ଥା କରାଗଲା ଏବଂ ସବୁ ଅନୁଷ୍ଠାନକୁ ମଧ୍ୟ ବ୍ୟବସ୍ଥିତ କରାଗଲା। ସେ 4 ବର୍ଷ ଭିତରେ ବି ମଧ୍ୟ ଲୋକଙ୍କ ସାଙ୍ଗରେ ଯେଉଁ ଭାବଗତ ସମ୍ପର୍କ ଏବଂ ନିଜ ପରିବାର ବୋଲିକି ଯେଉଁ ମନମୋହନ ସାମଲଙ୍କୁ ଆଜି ବି ଲୋକ ଖୋଜୁଛି ଧାମନଗରବାସୀ ଯେ ମନୁଆ କୁଆଡ଼େ ଗଲା, ମନମୋହନ ସାମଲ କୁଆଡ଼େ ଗଲେ, ଆମ ମନୁଆ ଭାଇ କୁଆଡ଼େ ଗଲା।
ଓକେ,
ତ ସେ ଯେଉଁ ଭାବପ୍ରବଣତା କୋଉଠି ନା କୋଉଠି ପ୍ରମାଣ କରୁଛି ଆମେ ବହୁ ଭୋଟରେ ବିଜୟୀ ହେଉଛୁ।
ଓକେ,
ତ ବିଜୟର ଯେଉଁ ଆପଣମାନେ ଆଶଙ୍କା କରୁଛନ୍ତି କେତେ ଭୋଟରେ ଜିତିବ, ଆମେ ମୋଟେ ଜ୍ୟୋତିଷ ନୁହଁ ବା କାହାକୁ ମାଡ଼ି ବସି ଜବରଦସ୍ତ ଭାବରେ ଭୋଟ ଗଣିନୁ, 1 2 3 5 ଗଣିନୁ, କିନ୍ତୁ ଲୋକଙ୍କର ଅନ୍ତଃକରଣର ଇଚ୍ଛା ପରିପୃଷ୍ଟ ହେଇଛି ଯେ ଭାରତୀୟ ଜନତା ପାର୍ଟି ଏ ଯେଉଁ କଥାରେ ଅଛି ନିର୍ବାଚନ ନିଶ୍ଚୟ ବିଜୟ ହେଉଛି।
ହଁ, ଓକେ,
ତୃତୀୟ ବିଜୟର କାରଣ ଯେ ଆଜି ବି ପ୍ରାର୍ଥୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ପ୍ରାର୍ଥୀ, ଯୋଗ୍ୟତମ ପ୍ରାର୍ଥୀ। ତେଣୁ ସେଠି ବି ଲୋକ ବାଇଆ ଅଛି ଯେ ବିଷ୍ଣୁର ପୁଅ ଆଉ ଆମର ନାତି, ଆମର ଭାଇ, ଆମର ପୁଅ, ଇଏ କଥାରେ ବି ଲୋକ ଏକାକାର ଅଛି।
ହଁ ହଁ,
ତେଣୁ ଧାମନଗରବାସୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମତାମତକୁ ଏକ ସଠିକ ସିଦ୍ଧାନ୍ତ ଦେବେ, ଯାହା ଐତିହାସିକ ବିଜୟ ହେବ ବୋଲି ଆମେ ଆଶା କରୁଛୁ।
ତାର ତ ଆପଣଙ୍କ କଥା ଗୋଟେ ହେଉଛି ବିକାଶ ଯୋଗୁଁ ବା ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ମନମୋହନ ସାମଲ ତାଙ୍କ ସମୟରେ ଏବଂ ବିଷ୍ଣୁ ସେଠୀଙ୍କ ସମୟରେ ଯେତିକି ବା ବିଜେପିର ବିଧାୟକ ଥିଲା ସମୟରେ ଯେତିକି ବିକାଶମୂଳକ କାର୍ଯ୍ୟ ହେଇଛି ଧାମନଗର ପାଇଁ, ସେ ଗୋଟିଏ ଦିଗ ରହୁଛି। ଏବଂ ବିଷ୍ଣୁ ସେଠୀଙ୍କ ପୁଅ ଯେହେତୁ ଏଥର ନିର୍ବାଚନ ଲଢୁଛନ୍ତି, ଯେହେତୁ ବିଷ୍ଣୁ ସେଠୀଙ୍କୁ ପୂର୍ବରୁ ଧାମନଗରବାସୀ ଜିତେଇକି ଆଣିଥିଲେ ବିଧାୟକ ହିସାବରେ, ତେଣୁ ତାଙ୍କ ପୁଅ ଯେହେତୁ ଠିଆ ହେଇଛନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ଅଧିକରୁ ଅଧିକ ଭୋଟ ମିଳିଥିବ ନିଶ୍ଚୟ ଭାବରେ ଏବଂ ଆପଣଙ୍କ ଦଳ ଜିତିବା ସୁନିଶ୍ଚିତ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ମାଝୀ, ବିଜେପି ପ୍ରାୟତଃ ନିଶ୍ଚିତ କି ତାଙ୍କର ପ୍ରାର୍ଥୀ ହିଁ ଯିଏକି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଜିତିବା ସୁନିଶ୍ଚିତ। କାରଣ ଦୁଇଟି କଥା, ତିନିଟି କଥା ସେ କହିଲେ। ଗୋଟେ ହେଉଛି ବିକାଶମୂଳକ କାର୍ଯ୍ୟ ଅନେକ ହେଇଛି ବିଜେପିର ବିଧାୟକ ଥିଲା ସମୟରେ, କାରଣ ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ସେ ସମୟରେ ଅନେକ କାମ କରିଛନ୍ତି ସେ ଅଞ୍ଚଳ ପାଇଁ। ତା ସହିତ ବିଷ୍ଣୁ ସେଠୀଙ୍କର ଯେହେତୁ ପୁଅ, ତେଣୁ ସ୍ଥାନୀୟ ହିସାବରେ ଯେହେତୁ ସେ ପୂର୍ବରୁ ବିଧାୟକ ଥିଲେ, ତାଙ୍କ ପୁଅ ଯେହେତୁ ନିର୍ବାଚନ ଲଢୁଛନ୍ତି, ତେଣୁ ସେ ଦିଗକୁ ଲୋକଙ୍କ ମନରେ ଗୋଟେ ରହୁଛି, ତେଣୁ ସେ ହିସାବରେ ତାଙ୍କ ଦଳ ଜିତିବା ପ୍ରାୟତଃ ନିଶ୍ଚିତ।
ନାଇଁ, ଦେଖନ୍ତୁ ସୁଧାଂଶୁ ଭାଇ, ଆମେ ଦେଖିଛୁ ଯେ ବିଷ୍ଣୁବାବୁ ସେ ସିଟ୍ରେ ଜିତିଥିଲେ, ତାଙ୍କର ଅକାଳ ବିୟୋଗରୁ ସେ ଜାଗାରେ ବାଇ ଇଲେକ୍ସନଟି ହେଲା। ସେ ଜାଗାରେ 252ଟି ବୁଥରେ ଭୋଟିଂ ହେଉଛି, ପାଖାପାଖି 2,38,417 voters ଥିଲେ ଆଉ ପାଖାପାଖି 66.63% voting ହେଇଛି, ଯେଉଁଟାକି ପାଖାପାଖି 1,58,971 votes ପଡ଼ିଛି।
ହଁ ହଁ ହଁ,
ତ ସେଇ 1,58,000 ଭୋଟରୁ ହିଁ ନିର୍ଦ୍ଧାରଣ ହେବ କିଏ ଜିତିବ, କିଏ ହାରିବ।
କିଏ ହାରିବ? ହଁ ହଁ,
ତ ସେଥିପାଇଁ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ବିଜୁ ଜନତା ଦଳ, ଗୋଟେ ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି, ଗୋଟେ ପଲିଟିକାଲ ପାର୍ଟି କଂଗ୍ରେସ ପାର୍ଟି, ସ୍ୱାଭାବିକ ଗୋଟେ ଇଲେକ୍ସନ ପ୍ରୋସେସରେ ଗୋଟେ ଡେମୋକ୍ରାଟିକ ୱେରେ ଆସିବ। ମୁଁ ତାଙ୍କର ବହୁତ ଜଣ ମୁଖପାତ୍ରଙ୍କୁ ଶୁଣୁଥିଲି ଯେ ସେଟା କୁଆଡ଼େ କନସେନସସରେ ଆମେ ତାଙ୍କୁ ସିଟ୍ଟା ଛାଡ଼ି ଦେଇଥାନ୍ତେ। ଗୋଟେ ଡେମୋକ୍ରାସିରେ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ଗୋଟେ ଇଲେକ୍ସନ ଆସେ, ଯେତେବେଳେ ଗୋଟେ ଇଲେକ୍ସନ କମିଶନ ତ ଡିକ୍ଲେୟାର କରୁଛି, ଇଲେକ୍ସନ କମିଶନ କାହିଁ କନସେନସସରେ କହିଦେଲାନି ଯେ ଗୋଟେ ସିଷ୍ଟମରେ, ଗୋଟେ କନଷ୍ଟିଟ୍ୟୁସନାଲ ସିଷ୍ଟମରେ ଯେ ଜଣେ କ୍ୟାଣ୍ଡିଡେଟ୍ ବିୟୋଗ ହେଲା ପରେ ଆଉ ଜଣେ ତାଙ୍କ ପାର୍ଟିର ଲୋକ କନସେନସସରେ ପଳେଇବ? ଗୋଟେ ଯାହା ବାଇ ଇଲେକ୍ସନର ଗୋଟେ ମାନେ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ ଇଲେକ୍ସନ କମିଶନ ଇଲେକ୍ସନ ଧାର୍ଯ୍ୟ କଲେ।
ପ୍ରକ୍ରିୟା ଅଛି।
ଯେମିତି ବାଇ ଇଲେକ୍ସନ ହେଲା, ବିଜେଡି ସ୍ୱାଭାବିକ ଯେମିତି ଗୋଟେ ପଲିଟିକାଲ ପାର୍ଟି ଇଲେକ୍ସନ ଲଢ଼ିବା କଥା ଆମେ ଲଢ଼ିଲେ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ ବା ଯୋଉ ଭଳିଆ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଆସିଛନ୍ତି, ସେ ପ୍ରକ୍ରିୟାରେ ଆମେ ଇଲେକ୍ସନ ପ୍ରୋସେସକୁ ଯାଇଥିଲୁ।
ହଁ,
ଆମେ ଘର ଘର ଯାଇଛୁ, ବୁଥ ବୁଥ ଯାଇଛୁ, ଲୋକଙ୍କ ପାଖକୁ ଯାଇଛୁ। ଆମେ ଭାବୁଛୁ ଯେ ଲୋକ ଯୋଉ ଭଳିଆ 2009ରେ ଆଶୀର୍ବାଦ ଦେଇଥିଲେ ସେଇ କନଷ୍ଟିଚୁଏନ୍ସିରେ, ସେଇ ରାଜେନ୍ଦ୍ର ଦାସ ହିଁ ଆମ କ୍ୟାଣ୍ଡିଡେଟ୍ ଥିଲେ। 2014ରେ ମୁକ୍ତି ମଣ୍ଡଳ ଥିଲେ, ଏଗେନ୍ 2019ରେ ସେ ରାଜେନ୍ଦ୍ର ଦାସ ଲଢ଼ିଥିଲେ, ବହୁତ କମ୍ ମାର୍ଜିନରେ ବିଜୁ ଜନତା ଦଳ ସେଠି ଇଲେକ୍ସନ ହାରିଥିଲା। ଆଉ ନିକଟ ଅତୀତରେ ଆପଣ ଦେଖୁଛନ୍ତି ଗୋଟେ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ଯାଇଥିଲା ସେ ଧାମନଗର ନିର୍ବାଚନ ମଣ୍ଡଳୀରେ, ଆଉ ସବୁ ଜିଲ୍ଲା ପରିଷଦ ଜୋନରେ ବିଜୁ ଜନତା ଦଳ ସେଠି ପାଖାପାଖି 30,000 ଭୋଟରେ ଚିହ୍ନରେ ଲିଡ୍ କରିକି ସେ ଜାଗାରେ 6 ମାସ ତଳେ ଲିଡ୍ କରିକି ଜିତିଛି।
ଓକେ, ହଁ,
ତ ସେଇ ଅନୁସାରେ ଆମେ ଯେହେତୁ ବିଜୁ ଜନତା ଦଳ କାମ କରିକି ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ପଜିଟିଭ ନାରେଟିଭ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ।
ହୁଁ
ଆଉ ଆମେ ଆଶା କରୁଛୁ ଯେହେତୁ 85,000 ମହିଳା ଭୋଟର ସେଠି ଭୋଟ କରିଛନ୍ତି, ଯୋଉଟା ଇଲେକ୍ସନ କମିଶନର ଡାଟା, 78,000 ମେଲ୍ ଭୋଟର ଭୋଟ କରିଛନ୍ତି, ଯୋଉଟା ଇଲେକ୍ସନ କମିଶନର ଡାଟା।
ହୁଁ
ଯେହେତୁ ବହୁତ ମହିଳା ମା ମାନେ ଭୋଟ କରିଛନ୍ତି ଆଉ ଆମର ପ୍ରାର୍ଥିନୀ ଯିଏ ହେଇଛନ୍ତି ଜଣେ ମା ଭଉଣୀ ଆମର ଛିଡ଼ା ହେଇଛନ୍ତି, ସେଥିପାଇଁ ଆମେ ଆଶା କରୁଛୁ ଯେ ସେଠି ଯୋଉ ଭଳିଆ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଲୋକ ଆଶୀର୍ବାଦ ଦେଇଥିଲେ ଧାମନଗରବାସୀ, ସେଇ ଅନୁସାରେ ଆମକୁ ଆଶୀର୍ବାଦ ଦେବେ। ଆଉ ଗୋଟେ କଥା ଆମେ ଦେଖିଛୁ ଯେ ଯୋଉ ଦିନଠୁ ଇଲେକ୍ସନ ଡିକ୍ଲେୟାର ହେଲା, ତାପରେ ଯେବେଠୁ ଆପଣଙ୍କର ପ୍ରଚାର ଚାଲିଲା, ଗୋଟେ କଣ୍ଟିନ୍ୟୁଅସଲି ନେଗେଟିଭ ନାରେଟିଭ ନେଇକି ଭାରତୀୟ ଜନତା ପାର୍ଟି ସେଠି ସବୁବେଳେ ଇଲେକ୍ସନ କମିଶନ ପାଖରେ ସେଠି ଗୋଟେ କମ୍ପ୍ଲେନ କରିକି ଆସିଲା। ଆମେ ବି ଇଲେକ୍ସନ କମିଶନକୁ ରେଗୁଲାରଲି ଗଲୁ, ଆମେ କହିଲେ ଯେ ଯୋଉ ଲୋକକୁ ଆପଣ କହୁଛନ୍ତି ଯେ ମୁଖାଧରା ଲୋକ, ସେ କିଏ? ସେ ଆଜି ପର୍ଯ୍ୟନ୍ତ ତାକୁ ସେମାନେ ସ୍ପଷ୍ଟୀକରଣ କଲେ ନାହିଁ। ଅଡିଓ ଭାଇରାଲ ହେଲା କୁଆଡେ ଏଠି ଜଣେ କ୍ୟାଣ୍ଡିଡେଟ୍ ତାଙ୍କର ସେଠି କେନ୍ଦ୍ରରେ ଜଣେ ବଡ ନେତାଙ୍କ ସହିତ ସେଠି ସିଏ କଥାବାର୍ତ୍ତା ହଉଛନ୍ତି ଫୋନରେ।
ହଁ ହଁ
ଆମେ କହିଲୁ ତାକୁ ଆପଣ ଦିଅନ୍ତୁ, ଫରେନ୍ସିକ ଯାଞ୍ଚ ହଉ।
ହଁ,
ଇଲେକ୍ସନ କମିଶନ ତାର ଯାଞ୍ଚ କରୁଛି।
ଓକେ,
ଯଦି ଇଲେକ୍ସନ କମିଶନ କଲା, ବିଭିନ୍ନ କୋର୍ଟରେ ଆପଣ ଯାଆନ୍ତୁ, ସରକାରୀ ଲୋକ ସେଠି କାମ କରୁଛନ୍ତି, ପାର୍ଟି ପାଇଁ କାମ କରୁଛନ୍ତି।
ଓକେ,
ଆମେ ତ ସେଥିପାଇଁ କହିଲୁ ଯେ ଆମେ ବହୁତ ଟାଇମ୍ ଇଭେନ୍ ଟିଭି ଡିବେଟ୍ସରେ ବି କହିଛେ, ସେଠି ଇଲେକ୍ସନ କମିଶନରେ ବି କହିଛେ, ୟାକୁ ଗୋଟେ ଲଜିକାଲ ଏଣ୍ଡକୁ ଆପଣ ନିଅନ୍ତୁ। ଜିତିବା ହାରିବା ସେ ତ କଣ୍ଟିନ୍ୟୁଅସ୍ ପ୍ରୋସେସ ଗୋଟେ ପାର୍ଟିରେ ରହିବ।
ତେଣୁ ଆପଣ ଭାବୁଛନ୍ତି ଏଇ ଯୋଉ କଥା ଗୁଡ଼ିକୁ ବିଜେପି ଉଠେଇଥିଲା, ତାର ନେଗେଟିଭ ଭୋଟ ଯାଇଥିବ ତାଙ୍କ ସପକ୍ଷ ବିପକ୍ଷ ତାଙ୍କ?
ନାଇଁ, ଜିନିଷ ହଉଛି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଯୋଉ ଭଳିଆ ଦେଶରେ ପ୍ରାଇସ୍ ରାଇଜ୍ ହଉଛି, ଏଟା ତ ଗୋଟେ ସ୍ୱାଭାବିକ କଥା ଯେ 2014ରେ ଯୋଉମାନେ କହିକି ଆସିଲେ ଯେ ଆମେ ଅଛେ ଦିନ ଆଣିବୁ, କୋଉ ଅଛେ ଦିନ ଆସିଛି ଆଜି ଧାମନଗରରେ କି ଏଣ୍ଟାୟାର ଓଡ଼ିଶାରେ ଲୋକ କଣ ଧାମନଗରରେ ଦେଖୁନାହାନ୍ତି?
ହଁ, ଓକେ,
ଗ୍ୟାସ୍ ଅଛି 1000 ଟଙ୍କା ଉପରକୁ ହେଲାଣି, ଡିଜେଲ ପେଟ୍ରୋଲ 100 ଟଙ୍କା ଉପରକୁ ଗଲାଣି।
ସେଗୁଡ଼ା କଣ ଧାମନଗରରେ ଇସ୍ୟୁ ହେଇଥିବ?
ସେ ନା ନାଇଁ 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 ଇସ୍ୟୁ ନାଇଁ ନାଇଁ ମୁଁ ତ ନାଇଁ ନାଇଁ ମୁଁ ତ ସେ କଥା କହୁଛି ଯେ ଏଇ ଇସ୍ୟୁରେ ଯେହେତୁ ସେମାନେ ଏଣ୍ଟାୟାର କଣ୍ଟ୍ରିରେ ଆପଣ ବାଇ ଇଲେକ୍ସନ ଦେଖନ୍ତୁ, ଅତୀତରେ ଯେତିକି ବାଇ ଇଲେକ୍ସନ ଆପଣ ସେ ପାର୍ଲାମେଣ୍ଟରେ ହେଇଛି, ବିଧାନସଭାରେ ହେଇଛି, ଭାରତୀୟ ଜନତା ପାର୍ଟି କେତେଟା ବାଇ ଇଲେକ୍ସନ ଜିତିଛି?
ଧାମନଗର ଲୋକ ତାକୁ ବିଚାରକୁ ନେଇଥିବେ? ହଁ,
ସେଥିପାଇଁ ମୁଁ କହୁଛି ତାଙ୍କର ଏଇ ଯୋଉ ମିଛ କଥାକୁ ଘୋଡ଼େଇବା ପାଇଁ ମିଛ ନାରେଟିଭ ସେମାନେ ତିଆରି କଲେ ଧାମନଗରରେ। ତାଙ୍କ ଆମେ ମନା କରୁନୁ, ତାଙ୍କ ନାରେଟିଭ ସେମାନେ ତିଆରି କରିପାରିବେ, ତାଙ୍କ ମ୍ୟାନିଫେଷ୍ଟୋ ସେମାନେ ତିଆରି କରିପାରିବେ। କଣ ମିଛ ସ୍ୱପ୍ନ ଦେଖେଇକି 14ରେ ଆସିଛନ୍ତି ଧାମନଗରରେ, ଏବେ ବୁଲିକି ଯୋଉ ମିଛ ସ୍ୱପ୍ନ କଥା କହିଛନ୍ତି, ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଆସିକି କହିଲେ, ଯୋଉ ଡାଇରେକ୍ଟ ପୋଲ୍ କଣ ବାଇ ଇଲେକ୍ସନ କରିକି କହିଲେ ଯେ ନା ନାଇଁ ମୁଁ ଯାଇକି ନଦୀ ନାଳ ବ୍ରିଜ ସବୁ ତିଆରି କରିଦେବି। ଆମେ ଇଲେକ୍ସନ କମିଶନ କହିଲୁ, ଇଲେକ୍ସନ କମିଶନ ବି ତଦାରଖ କରୁଛନ୍ତି। ସିଏ ତ ମୟୂରଭଞ୍ଜର ଆମର ବଡ଼ ଭାଇ, ମୁଁ ତ କାହିଁ ଦେଖୁନି ମୟୂରଭଞ୍ଜରେ ବୁଲିକି ନଦୀ ନାଳ ତାଙ୍କୁ ଦେଖାଯାଉ ନାହିଁ, ବ୍ରିଜ କରିବା ପାଇଁ ତାଙ୍କୁ ଦେଖାଯାଉନି। ପୋଲାବରମ ପ୍ରସଙ୍ଗରେ ପାଟି ଚୁପ୍, ସେଠି ତାଙ୍କର ପାଟି ଖୋଲୁନି। ମହାନଦୀ ପ୍ରସଙ୍ଗରେ ପାଟି ଚୁପ୍, ସେଠି ପାଟି ଖୋଲୁନି। ହଠାତ୍ ତାଙ୍କୁ ପୁରା ଦେଖାଗଲା ଧାମନଗର, ସେ ଇଲେକ୍ସନରେ ଆସିକି ପୋଲ୍ କୋଡ ଅଫ କଣ୍ଡକ୍ଟ ତାଙ୍କୁ ଭାଙ୍ଗିଲେ। ଆମେ ତ ମନା କରୁନେ। ସେଥିପାଇଁ ସିଏ ତାଙ୍କର ନେତା ମନ୍ତ୍ରୀ ଷ୍ଟାର ପ୍ରଚାରକ ଯାଇକି ଯାହା ପ୍ରତିଶ୍ରୁତି ମିଥ୍ୟା ହଉ ସତ୍ୟ ହଉ ଯାହା ଦେଇଛନ୍ତି, ନାଇଁ ନାଇଁ ସେଟା ନାଇଁ, ମୁଁ କହିବା କଥା ସେମାନେ ତାଙ୍କ ନାରେଟିଭ ନେଇକି ଲୋକଙ୍କ ପାଖକୁ ଯାଇଛନ୍ତି।
ଆପଣ ଭାବୁଛନ୍ତି ସେଟା ନେଗେଟିଭ ଇଫେକ୍ଟ ପକେଇଥିବ? ହଁ ହଁ,
ଆମେ ଆମ ନାରେଟିଭ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲାଷ୍ଟ ଦିନ ପ୍ରଚାରରେ କହିଲେ ଯେ ନା ନାଇଁ ଆମେ ଧାମନଗରର ଆମେ ଆଗରୁ ବି ନେଇଛେ, ଧାମନଗରର 18 ମାସ ମଧ୍ୟରେ ବି ଇଭେନ୍ 5 ବର୍ଷର ଯୋଉ ଜିନିଷ ଗୁଡ଼ା ବି ହେଇପାରିନି ସେଟା ଡେଫିନେଟଲି କମ୍ପ୍ଲିଟ୍ କରାଯିବ।
18 ମାସ ମଧ୍ୟରେ 5 ବର୍ଷର କାମ କରିବୁ। ଓକେ, ମୁଁ ପୁଣି ହଁ,
ତ ସେଥିପାଇଁ ମୁଁ କହୁଛି ଯେ ଆମେ ଆଶା କରୁଛୁ ଯେ ଆମେ ତ ଏଠି ଆଉ ଏକ୍ଜିଟ୍ ପୋଲ୍ ହିସାବରେ କହିପାରିବେନି ଯେ ଏକ୍ଜାକ୍ଟଲି ଏତେ ଭୋଟ ପାଇବା।
କିନ୍ତୁ ଆପଣଙ୍କ ହିସାବରେ ଆପଣ ଯୋଉ କାମ କରୁଛନ୍ତି ସେଇ ହଁ,
ଆମେ କହିବା କଥା ଯେହେତୁ ଆମର ପଞ୍ଚାୟତ ଇଲେକ୍ସନରେ ଗୋଟେ ମ୍ୟାସିଭ ଡିଫରେନ୍ସ ଥିଲା, ଆମେ ଶଙ୍ଖ ଦଳ ଚିହ୍ନରେ ମୁଁ ଭାବୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଗେନ୍ ଅବନ୍ତୀ ଦାସ ମ୍ୟାଡ଼ାମକୁ ଆଶୀର୍ବାଦ ଦେବେ। ଆଉ କାଲି ଏହି ସମୟ ସୁଦ୍ଧା ଆପଣ ଆଉ 24 ଘଣ୍ଟା ଭିତରେ ଆପଣ ଜାଣିଯିବେ ଯେ ଫଳାଫଳ କ'ଣ ହେବା ପାଇଁ ଯାଉଛି। ଆମେ ଆଶାବାଦୀ ଯେ ବହୁତ ଭଲ ଭୋଟରେ ଆମେ ସେଠି ଧାମନଗରରେ ଜିତିବୁ।
ମୁଁ ଟିକେ ଯିବି ପବିତ୍ର ଦାସ ଆପଣଙ୍କୁ, ତା ପୂର୍ବରୁ ଶିବାନନ୍ଦ ଦାସ ପାଖକୁ ଯିବାକୁ ଚାହିଁବି, ଅଛନ୍ତି ସେ ଧାମନଗରରେ। ଶିବାନନ୍ଦ, ବାସ୍ତବରେ ଯାହା ଡକ୍ଟର ପ୍ରିୟତମ ମାଝୀ କହୁଥିଲେ କି ବିଭିନ୍ନ ପ୍ରସଙ୍ଗ କଥା ଉଠେଇଲେ କି ସରକାର ଯୋଉ ଗୁଡ଼ିଏ କାମ କରିଛନ୍ତି ବା କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି ବା ରାଜ୍ୟ ସରକାରଙ୍କ ଯୋଉ ଯୋଜନା ସବୁ, ସେ ସବୁ ଦିଗ କଥା ଉଠେଇଲେ ଏବଂ ପବିତ୍ର ଦାସ ମଧ୍ୟ କହିଲେ କି ଅନେକ ଇସ୍ୟୁ ଅଛି, ଅନେକ ପ୍ରସଙ୍ଗ ଅଛି। ବାସ୍ତବରେ ଏଇ ନିର୍ବାଚନ ଯେହେତୁ ଆପଣ ରିପୋର୍ଟିଂ କରୁଥିଲେ ଧାମନଗର ବିଧାନସଭା ନିର୍ବାଚନ ସମୟରେ, ବାସ୍ତବରେ ଏଇ ଇସ୍ୟୁ ଗୁଡ଼ିକୁ କେତେ ଦୂର ଲୋକେ ଗ୍ରହଣ କରିକି ତାକୁ ଭୋଟ ଦେଇଛନ୍ତି?
ନାଇଁ, ଏମବିସିପି ଅଛି, କ'ଣ କହୁନାହାନ୍ତି? କହୁନାହାନ୍ତି।
ଧାମନଗର ଭୋଟରମାନେ ପ୍ରାଧାନ୍ୟ ଦେବେ, କାହା ସମୟରେ କଣ ହେଇଛି ସେସବୁ ବିଷୟରେ ଧାମନଗରବାସୀ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ତେବେ ଏଇ ପାଖାପାଖି 2 ମାସ ତଳେ ଯୋଉ ସରକାର ଅନୁଦାନ ଦେଇଛନ୍ତି କି ଯୋଉ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ 201 କୋଟି ଟଙ୍କାର ପ୍ରଥମ ଦଫାରେ ସେ ଯୋଉ ଅନୁଦାନ ଯୋଉ ଅନୁମୋଦନ କରିଛନ୍ତି, ଯାହାକି ନିଶ୍ଚିତ ଭାବେ ଧାମନଗରବାସୀ ଭୋଟ ଦେଲା ବେଳେ ସେ ବିଷୟରେ ଚିନ୍ତା କରିବେ। କିନ୍ତୁ ଗୋଟେ ବଡ ଜିନିଷ ହଉଛି ଯେ ଯେତେବେଳେ କି ଧାମନଗରର ଟିକେଟ କଥା ଯେତେବେଳେ ଉଠିଥିଲା, ଶାସକ ଦଳ ଟିକେଟ କନଫର୍ମ କରିନଥିଲା ଏବଂ ଯୋଉ ଶେଷ ମୁହୂର୍ତ୍ତରେ ଅବନ୍ତୀ ଦାସଙ୍କ ନାଁ ଘୋଷଣା କରିଥିଲା। ତେଣୁ ସେତେବେଳେ ପର୍ଯ୍ୟନ୍ତ ରାଜୁ ଦାସ ଯିଏକି ସ୍ୱାଧୀନ ଭାବେ ନିର୍ବାଚନ ରଣାଙ୍ଗନରେ ମାନେ ଅବତୀର୍ଣ୍ଣ କରିଥିଲେ, ତାଙ୍କୁ ଲୋକମାନେ ଭାବିଥିଲେ କି ଯେ ସେ ଦଳୀୟ ଟିକେଟ ନେବେ ବୋଲି। ତେଣୁ ଯାହା ବି ହଉ, ଯେତେବେଳେ କି ପ୍ରଧାନ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦଉଛନ୍ତି ଏବଂ ମହିଳାମାନଙ୍କ ଉନ୍ନତି କଳ୍ପେ ସମସ୍ତ ଯୋଜନା ଏବଂ ସେମାନଙ୍କୁ ସୁଯୋଗ ଦଉଛନ୍ତି, ସେ କ୍ଷେତ୍ରରେ ନିଶ୍ଚିତ ଭାବେ କିଛି ପ୍ରଭାବ ପଡିଥିବ ଯେ ସେ ଯୋଉ ମହିଳା କାର୍ଡ ଖେଳିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା ଯେ ବିଜେପି କଥା, ବିଜେପି ଯୋଉ ଦିବଙ୍ଗତ ବିଧାୟକ ଯୋଉ ରହିଲେ ଯେତେ ଦିନ ଶାସନ କ୍ଷମତାରେ, ତାଙ୍କ ସମୟରେ କଣ ହୋଇଛି ବା ବିଶେଷ କରି ଯୋଉ ଗୋଟେ ବଡ ଇସ୍ୟୁ ହେଇଥିଲା କି ଯେ ଯୋଉ ଭଦ୍ରକର ମେଡିକାଲ କଲେଜ ପାଇଁ ମଧ୍ୟ ଦିବଙ୍ଗତ ବିଧାୟକ ସେତେବେଳେ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ତେବେ ସେ ତାକୁ ନେଇ ମଧ୍ୟ ତାଙ୍କୁ ପ୍ରାଧାନ୍ୟ ଦେବେ ବୋଲି ଏବଂ ତାଙ୍କର ବିୟୋଗ ପରେ ତାଙ୍କ ପୁଅ ପ୍ରତି ଅନୁକମ୍ପାମୂଳକ ଭୋଟ ମିଳିବ ବୋଲି ମଧ୍ୟ ବିଜେପି ସେ କାର୍ଡ ଖେଳିଥିଲା। ତେବେ ଯୋଉ ବିଦ୍ରୋହୀ ପ୍ରାର୍ଥୀ ଯୋଉ ଠିଆ ହେଇଛନ୍ତି ରାଜେନ୍ଦ୍ର ଦାସ, ସେ ମଧ୍ୟ ତାଙ୍କର କହିବା କଥା କି ଯେ ଧାମନଗରବାସୀ ଯିଏ କି ସ୍ୱାଭିମାନୀ ଏବଂ ସେମାନେ କୌଣସି ଦଳ ବା ବ୍ୟାନରକୁ ପ୍ରାଧାନ୍ୟ ଦେବେନି, କିଏ ତାଙ୍କ ସହିତ ପୂର୍ବରୁ ଥିଲା ଏବଂ ଅଛି ଏବଂ ଆଗକୁ ରହିବ ବୋଲି ଯୋଉ ଭରସା ରଖି ସେ ମଧ୍ୟ ଭୋଟରଙ୍କ ଆସ୍ଥା ଭାଜନ ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସୁଧାଂଶୁ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ଟିକେ ପରେ। ଶ୍ରୀ ଶିବାନନ୍ଦ ଦାସ, ବାସ୍ତବରେ ପବିତ୍ର ଦାସ ଯୋଉଟା କହୁଥିଲେ କି ପ୍ରସଙ୍ଗ ତ ଅନେକ, ଏବଂ ଯାହା ଡକ୍ଟର ମାଝୀ କହୁଛନ୍ତି କି ଯେଉଁ ଯେଉଁ ସ୍ଥିତି ସାମ୍ନା କରାଯାଇଥିଲା, ସମସ୍ତ ସାମ୍ନା କରିଥିଲେ, ଯେଉଁ କଥା କହୁଛନ୍ତି କେନ୍ଦ୍ର ମନ୍ତ୍ରୀ ଆସି କହିଥିଲେ ଆମେ ଏତେ କାମ କରିଦେବୁ, ଏସବୁ ଦିଗ ଗୁଡ଼ିକୁ ଲୋକେ ବାସ୍ତବରେ ଗ୍ରହଣ କରିଥିବେ?
ଶୁଣନ୍ତୁ ଆଜ୍ଞା, ସେଠି ମାନେ ତାଟିଆ କାମୁଡ଼ି ହେଉଛନ୍ତି। ଆକ୍ଚୁଆଲି କଥାଟା ସେୟା ନୁହଁ। କେନ୍ଦ୍ରମନ୍ତ୍ରୀ ନିଜେ ବୁଲିଲା ବେଳେ 5-7ଟା କଥା ଦେଖିଲେ। କେନ୍ଦ୍ରମନ୍ତ୍ରୀଙ୍କ ସାଥିରେ ଆମେ ବି ଥିଲୁ, ଆମେ ଶୁଣିଛୁ ସେ ବିଷୟ। ନିର୍ବାଚନ ସମୟରେ ସେ ଜଣେ କେନ୍ଦ୍ରମନ୍ତ୍ରୀ, ସେ ଜାଣିଛନ୍ତି କେଉଁ ପରିମାଣରେ କେଉଁ କଥା କୁହାଯାଏ। ଯେଉଁ ନ୍ୟାରେଟିଭ କଥା କହୁଛନ୍ତି, ତୁମ ଦଳର ଲୋକ ତୁମକୁ ସେଭ୍ କରିବା ପାଇଁ ଅମିତ ଶାହାଙ୍କୁ ଯୋଡ଼ିଛି, ସେ କଥା କରିଥିଲ, ସେ କଥା ଆମେ ଅପିଲ କରିବା, ଆମର କିଛି ଫରକ ନାହିଁ। ଆମ ନେତା ଅଛି, ତୁମେ ଯାଇ କଥା ହେଲ, କ'ଣ ହେଲା ଅସୁବିଧା? କିନ୍ତୁ ତୁମେ ରାଜୁ ଦାସ ପାଖରୁ ସେଭ୍ ହେବା ପାଇଁ ଇଏ ଅଡ଼ିଓ ଭାଇରାଲ କରିଥିଲ। ତା ପୂର୍ବ ଦିନ ଯେଉଁ ଟିଭି ସର୍ଭେ କଲା ବୋଲି ଯୋଉଟା ପକେଇଲ ସୋସିଆଲ ମିଡ଼ିଆରେ, ତ ବିଜେଡି ଦଳ ତରଫରୁ ପକେଇଥିଲ, ତାକୁ ସବୁ ଟିଭି ମୁଁ ଅସ୍ୱୀକାର କଲା କି ନାହିଁ? ଏଟା ବି ଦେଖ, ତୁମେ କେତେ ସତ କହୁଥିଲ କଥା। ଦ୍ୱିତୀୟ କଥା ହେଉଛି, ସେଠି ଜନ ଆକ୍ରୋଶ ଚରମ ବେଗରେ ଅଛି, ସେ ନିଜେ ପ୍ରମାଣିତ କରୁଛନ୍ତି। 85% ଲୋକ ମହିଳା କାହିଁକି ଭୋଟ ଦେଲା ଏବଂ 72% ପୁରୁଷ କାହିଁକି ଦେଲା? ସେ ପୁରୁଷ ଗଲେ କୁଆଡ଼େ?
85,000।
ମୁଁ ମାନେ ସେଇ ଯେଉଁ ପରସେଣ୍ଟେଜ ଅଫ ମହିଳାଙ୍କର ଭୋଟର ଅଧିକ କାହିଁକି ହେଲା? ପ୍ରଥମତଃ ସିଏ ସିଦ୍ଧ କରେଇଲେ ଯେ ଦୀର୍ଘ ଦିନ ଧରି ଏଠି ଲୋକ ଦାଦନ ଖଟୁଛି, ତେଣୁ ତା ପୁରୁଷ ତା ଘରେ ନାହିଁ। ତେଣୁ ସେ ଏବେ କାଳୀ ପୂଜା ଦଶହରା ପୂର୍ବକୁ ଆସିଥିଲା, ଫେର ଭୋଟ ହେଲା ବେଳକୁ ଆସିବାକୁ ତା ପାଖରେ ସମ୍ବଳ ନାହିଁ, ତେଣୁ ମହିଳାମାନେ ଭୋଟ ଦେଉଛନ୍ତି। ଯେଉଁ ମହିଳାଙ୍କର ଆଧାରକୁ କଥାକୁ ସେ ନେଉଛନ୍ତି ଯେ ଏଇ ମହିଳାମାନଙ୍କ ଭୋଟରେ ଆମେ ଯିବୁ, କାରଣ ଆମେ SSG ଠାରୁ ଆରମ୍ଭ କରି ଏଇ ମହିଳାମାନଙ୍କର ଡାଟା ଫିଡ଼ିଂ କରୁଛୁ। ମହିଳାଙ୍କୁ ସମ୍ମାନ ଦେଲେ, ଇଏ କ'ଣ ଗୋଟେ ସ୍ୱାମୀ ଛାଡ଼ି ଯାଇଥିବା ମହିଳାଟାର ପୁଅ ନୁହଁ କି? ଇଏ କ'ଣ ତା ଭଉଣୀର ଭାଇ ନୁହଁ କି? ଇଏ ମହିଳାର ବି କେହି ନୁହଁ କି ବିଷ୍ଣୁ ସେଠୀଙ୍କ ପୁଅ? ତେଣୁ ତା ପାଇଁ ତ କାହିଁ ଅନୁକମ୍ପା ନଥିଲା? ଅନୁକମ୍ପାଟା ସାଡୁ ସାଡୁ ମହିଳାଙ୍କ ପାଇଁ ମହିଳା, ମୁଁ ତ ମନା କରୁନାହିଁ। ଜଣେ ମହିଳାଙ୍କୁ ସମ୍ମାନ ଦେବା ଅର୍ଥ ତ ନୁହଁ ସେ ବିଧାନସଭାଟାକୁ ଅପମାନିତ କରିବା। ଆଜି ତମେ ବରଂ ଆସ୍କାରେ ଯେମିତି କରାଉଛ ସେମିତି ବି ମଧ୍ୟ ମହିଳାଙ୍କୁ ସମ୍ମାନ ଦେଉଛ, ମନା ନାହିଁ। ମହିଳାଙ୍କୁ ଆସନ ଦେଇ, ଭଲ କି ଆସନ ଦେଇ ତା ସ୍ୱାମୀକୁ ଦାଦନ ଖଟାଇ ଦେବା ବହୁତ ସମ୍ମାନ, ବହୁତ ବଢ଼ିଆ, ବହୁତ ଉନ୍ନତି ହେଇଛି, କିଛି ଅସୁବିଧା ନାହିଁ। ବୈତରଣୀର ନଦୀ କଥା କହୁଛନ୍ତି ସେମାନେ। ବୈତରଣୀ ନଦୀ ତ ବୈତରଣୀ ତ ଉଭୟ ପାର୍ଶ୍ୱ ବିକଶିତ ହେବା ଉଚିତ। ଗୋଟିଏ ପାର୍ଶ୍ୱ ଦୁର୍ବଳ ଥିଲାବେଳେ ଆର ପାର୍ଶ୍ୱଟେ ବିକଶିତ ହେଇଛି, ଇଏ କଥା କ'ଣ ଅସତ୍ୟ କି? ଜଳ ଜଳିକି ଦେଖାଯାଉଛି। ତେଣୁ ତୁମେ ଧାମନଗର ବିକାଶ କରୁଛ, ମନା ନାହିଁ। ଆଉ ତୁମେ ଯଦି କହୁଛ ସେ ଲୋକ ତୁମକୁ ଉଚିତ ଜବାବ ଦେବେ।
ଓକେ,
ମେଡିକାଲ କଲେଜରେ ଗଲା କୁଆଡ଼େ? ସେଠିକି ଆସିଥିଲା ମେଡିକାଲ କଲେଜ କୁଆଡ଼େ କୁଆଡ଼େ ନେଇଗଲ? ତ ତାର ଉତ୍ତର ବି ମଧ୍ୟ ତୁମକୁ ଦେବାକୁ ପଡ଼ିବ।
ମାନେ ଆପଣ କହୁଛନ୍ତି ହଁ
ଚିଟ୍ ଫଣ୍ଡ କେସ୍ରେ, ଚିଟ୍ ଫଣ୍ଡ କେସ୍ରେ କମିଶନକୁ ନେଇ ମଞ୍ଚରେ ବସଉଛ। କର୍ପସ ଫଣ୍ଡ କରିକି ସର୍ବାଧିକ ଲୋକ ଧାମନଗରର ସର୍ବାଧିକ ଲୋକ ଚିଟଫଣ୍ଡରେ ସଫର ରହିଛନ୍ତି, ତାଙ୍କୁ କର୍ପସ ଫଣ୍ଡରେ ପଇସା ଦେବ ବୋଲି ତୁମେ ଜବାବ ଦେଇଛ, କିନ୍ତୁ ସେ କମିଶନକୁ ନେଇକି ବସଉଛ ସେଠି ପଲିଟିକାଲ ମଞ୍ଚରେ। ତେଣୁ ତୁମେ ଆଜି କ'ଣ କରିଛ? ତେଣୁ ଅନେକ ଜନ ଆକ୍ରୋଶ ସେଠି ଅଛି, ଯେଉଁ ମହିଳାଙ୍କ ଆଧାରରେ, ମା ମାନଙ୍କର ଆଧାରରେ ଅଛନ୍ତି। ଗୋଟେ ମା ତା ପୁଅକୁ ଅଧିକ ଶ୍ରଦ୍ଧା କରିବ, ଅଧିକ ସମ୍ମାନ ଦେବ, ତା ବିପଦରେ ପଡ଼ୁ ପଛେ ମା ତା ପୁଅକୁ ନିଶ୍ଚୟ ଆଶୀର୍ବାଦ କରିବ। ଏବଂ ଧାମନଗରବାସୀ ଏଥର ସିଦ୍ଧାନ୍ତ କରିଛନ୍ତି, ଯେଉଁ ମା ମାନଙ୍କର ନାଁରେ ଇଏ ଷ୍ଟାମ୍ପ ଛାପା ମାରି ଆଗକୁ ବଢ଼ୁଥିଲେ ସେ କଥା ଅସିଦ୍ଧ ଘୋଷଣା ହେବ ଆସନ୍ତାକାଲି ଏହି ସମୟରେ। ମା ମାନଙ୍କର ଆଶୀର୍ବାଦ ସୁରଜ ସୂର୍ଯ୍ୟବଂଶୀ ଉପରେ ନିଶ୍ଚିତ ଭାବରେ ରହିବ, ଧାମନଗର ବିକାଶ।
ଡକ୍ଟର ମାଝୀ, ଜନ ଆକ୍ରୋଶ ରହୁଛି ସେଠି?
ମୁଁ ଗୋଟେ କଥା କହିବି, ସେ ଗୋଟେ ବଢ଼ିଆ କଥା କହିଲେ, ଚିଟଫଣ୍ଡ କଥା କହିଲେ ଏବେ ସେ କହିଲେ ହେଲା।
ହଁ,
ଆପଣ ଭଲ ଭାବରେ ଜାଣିଛନ୍ତି 2009ରେ କି 8ରେ ଚିଟଫଣ୍ଡ କେସ୍ ଷ୍ଟାର୍ଟ ହେଲା, 2013 ମସିହା ପର୍ଯ୍ୟନ୍ତ ଏଠି କମିଶନ କରିକି 5 ଲକ୍ଷ ଆଫିଡେଭିଟ୍ ଓଡ଼ିଶା ନେଲେ, କମିଶନ କାମ ଚାଲିଥିଲା। ହଠାତ୍ ହାଇକୋର୍ଟର ଅର୍ଡର ହେଲା, ସିବିଆଇ ପାଖକୁ ଗଲା। ସିବିଆଇଟା କୋଉଠି ଶୋଇଛି ଟିକେ ମତେ କହିଲେ? କୁମ୍ଭକର୍ଣ୍ଣ ହେଇକି ଶୋଇଛି ନା ସେ ଆଉ କ'ଣ ହେଇକି ଶୋଇଛି? ସିବିଆଇଟା 2013 2022 ପର୍ଯ୍ୟନ୍ତ କୁଆଡ଼େ ପଳେଇଲା? ଶ୍ରୀଲଙ୍କା ଆଡ଼େ ପଳେଇଲେ କି ନା ସେମାନେ ମେହୁଲ ଚୋସ୍କିକୁ ଖୋଜିବା ପାଇଁ ଆଣ୍ଟିଗୁଆ ଆଡ଼େ ପଳେଇଲେ କି କୁଆଡ଼େ ଗଲେ କୁଆଡ଼େ ସେ ସିବିଆଇ? ତ ସେଥିପାଇଁ ଭଲ ଭାବରେ ଲୋକ ଜାଣିଛନ୍ତି। ଆପଣ ସିବିଆଇ କଥା କହୁଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ଯେତିକି ଆପଣଙ୍କର ପଇସା ଜପ୍ତ ହେଇଛି ସେଟା ଇଡି ଆଉ ସିବିଆଇ ପାଖରେ ଅଛି। ଓଡ଼ିଶା ପାଖରେ ଓନ୍ଲି 300 କ୍ରୋର୍ସ ଯୋଉଟା ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ସେଟା କରିଥିଲା, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ହବ ଲୋକଙ୍କ ପାଖକୁ ଫେରାଯିବ। ଆଜି ପର୍ଯ୍ୟନ୍ତ ସିବିଆଇଟା କୋଉଠି ଶୋଇଛି?
କାହା ଘରେ ଶୋଇଛି, କୁଆଡ଼େ ପଳେଇଲା, ସିବିଆଇ ମାନେ ବୁଲିବା ପାଇଁ ଚାଇନା ଆଡ଼େ ପଳେଇଲେ କି ନା ଆଣ୍ଟିଗୁଆ ଆଡ଼େ ପଳେଇଲେ, ମତେ କୁହନ୍ତୁ। ସେଥିପାଇଁ ମୁଁ କହିବି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଯେ 2013 ମସିହାରୁ Central Bureau of Investigation ED ସେଟାକୁ ଚିଟଫଣ୍ଡ କେସ୍କୁ ନେଇଛି। ଆଉ 9 ବର୍ଷ ହେଲା କି 10 ବର୍ଷ ହେଲାଣି, ସେ କ'ଣ ହେଉଛି, ସେ କେସ୍ଟା କୁଆଡ଼େ ଥଣ୍ଡା ବାକ୍ସକୁ ଗଲା, କୁଆଡ଼େ ଗଲାଣି, ତାଙ୍କ ଓକିଲ ଆଉ Central Bureau of Investigation, Home Ministry ତାଙ୍କୁ ସେ ଆନ୍ସରଟା ସେମାନେ ଦେଇପାରିବେ।
ଓକେ, ହଁ ହଁ, ଆଉ ଯୋଉ କଥା କହିଲେ ବୈତରଣୀ ନଦୀ କଥା କହିଲେ, ହଁ ହଁ,
ବୁଝିପାରୁଛନ୍ତି ତ? ତାପରେ ନାଇଁ ନାଇଁ ନାଇଁ, ଆଉ ନାଇଁ ନାଇଁ, ଆଉ ମୁଁ ଆସୁଛି ଆସୁଛି ଆସୁଛି। ଆଉ ଗୋଟେ ୱିମେନ୍ସ ରିଜର୍ଭେସନ ବିଲ୍ କଥା କହିଲେ। ଆମର ମୁଖ୍ୟମନ୍ତ୍ରୀ, 22ଟି ମୁଖ୍ୟମନ୍ତ୍ରୀ 22ଟା ରାଜ୍ୟକୁ ଚିଠି ଦେଲେ। ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ପ୍ରତି ପାର୍ଲାମେଣ୍ଟ ସିଜନରେ କହୁଛନ୍ତି ଯେ ୱିମେନ୍ସ ରିଜର୍ଭେସନ ବିଲ୍ ଆସୁ। 2019ରେ ତାଙ୍କର ମ୍ୟାନିଫେଷ୍ଟୋରେ କ'ଣ ଲେଖିଥିଲେ ସେମାନେ? 2014 ମ୍ୟାନିଫେଷ୍ଟୋରେ ମୁଁ ପବିତ୍ର ଭାଇଙ୍କୁ ମନେ ପକେଇଦେବା ଟିକେ, କୋଉ କୋଉ ପେଜ୍ କହିଦେବି କି, କୋଉ ପେଜରେ ତାଙ୍କର ୱିମେନ୍ସ ରିଜର୍ଭେସନ ବିଲ୍ କଥା ସେମାନେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋରେ ଲେଖିଥିଲେ?
ଓକେ,
ଆମେ ଓମେନ୍ସ ରିଜର୍ଭେସନ କଥା
ନାଇଁ ନାଇଁ, ମୁଁ ନାଇଁ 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 ନାଇଁ, ମୁଁ କହିଦେଉଛି, କହ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ସେଇ ୱିମେନ୍ସ ରିଜର୍ଭେସନ ବିଲ୍ କଥା କହୁଛନ୍ତି। ଆଜି ତାଙ୍କର ସତ୍ସାହସ ନାହିଁ ଯେ ଯୋଉ ୱିମେନ୍ ରିଜର୍ଭେସନ ବିଲ୍କୁ ସେମାନେ ପାର୍ଲାମେଣ୍ଟରେ ଆଣିବେ କି ପାସଟା କରିବେ। ତ ସେଥିପାଇଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯୋଉ ବୈତରଣୀ ନଦୀ କଥା କହୁଥିଲେ, ଆଜି କଥା ମୁଁ କହି ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ବି ମହାନଦୀ ଇସ୍ୟୁ ଆସୁ ବା ପୋଲାଭରମ ଇସ୍ୟୁ ଆସୁ କି ସୁବର୍ଣ୍ଣରେଖା ଇସ୍ୟୁ ଆସୁ, ଆଜି ଆମର ବଡ଼ ଭାଇ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେଣ୍ଟ୍ରାଲ ୱାଟର କମିଶନ ତାଙ୍କ ଦାୟିତ୍ୱରେ, ପ୍ଲସ୍ ଆପଣଙ୍କର ଜଳଶକ୍ତି ବିଭାଗ ବି ତାଙ୍କ ଦାୟିତ୍ୱରେ। ଯେତେ ଇଣ୍ଟରଷ୍ଟେଟ୍ ରିଭର ଅଛି ବା ଯେତେ ଇଣ୍ଟରଷ୍ଟେଟ୍ ରିଭରରୁ ବି ଯୋଉ ନଦୀ ଗୁଡ଼ା ବାହାରିଛି ବା ଯୋଉ ନଦୀ ଶାଖା ନଦୀ ଗୁଡ଼ା ଅଛି, କୋଉଠି ନା କୋଉଠି ସେଣ୍ଟ୍ରାଲ ୱାଟର କମିଶନର ବହୁତ ବଡ଼ ତା ଦେହରେ ରୋଲ ରହୁଛି। ଆଉ ଓଡ଼ିଶା ସରକାର ତରଫରୁ ଆମେ ଯେତିକି ସେ ବୈତରଣୀ ହଉ ବା ଭଦ୍ରକ ଉପରେ ଆପଣଙ୍କର ଡ୍ୟାମ୍ର ଡେଭଲପମେଣ୍ଟ ହଉ, ସେଟା ଓଡ଼ିଶା ସରକାର, ରାଜ୍ୟ ସରକାର ଯେତିକି ଆପଣଙ୍କର ଯେତିକି ଖୋଳିକି ତାକୁ ଆହୁରି ବେଟର ସିଚୁଏସନ କରିବା ପାଇଁ ଓଡ଼ିଶା ସରକାର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆଉ ଓଡ଼ିଶା ସରକାର ତାକୁ ନେଇକି ଆସିଛନ୍ତି।
ବାଲି ଚୋରି କରୁଛନ୍ତି ନା ଖୋଳିକି କରୁଛନ୍ତି?
ତ ସେଥିପାଇଁ ଯୋଉ ଅଭିଯୋଗ ସେମାନେ କରନ୍ତି, ଆଜି ସେ ଯୋଉ ଇଡି କଥା କହୁଛନ୍ତି, ତାର କନଭିକ୍ସନ ରେଟ୍ 0.8%। ଆଜି ଆପଣଙ୍କର ଯଦି 7000 8000 ରେଡ୍ ହେଉଛି, ମୋଟରୁ 22ଟା କି 23ଟା ଲୋକ କନଭିକ୍ଟ ହେଇଛନ୍ତି ଇଡି ଆଉ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟରେ। ତ ସେଥିପାଇଁ ଯୋଉ ସେ ବାଲି ହଉ, ଖଣି ହଉ, ଯୋଉ ହଉ, ଯାହା କଥା କହୁଛନ୍ତି ସେମାନେ, ସେ ଭଲ ଭାବରେ ଶାହ କମିଶନ କ'ଣ କହିଛି ସେମାନେ ଭଲ ଭାବରେ ଜାଣିଛନ୍ତି।
ହଁ ହଁ,
ତାପରେ ଯୋଉ ଇଡି କଥା କହୁଛନ୍ତି ସେ ଭଲ ଭାବରେ ଜାଣିଛନ୍ତି। ସିବିଆଇ ତ କୋଉଠି କେଜ୍ଡ ପ୍ୟାରଟ ହେଇକି ରହିଗଲାଣି, ସେ କୋଉ ପଞ୍ଜୁରୀ ଭିତରେ ଅଛି, ସିଏ ତା ଚାବି ତାଙ୍କ ପାଖରେ ଥିବ କି ନଥିବ ଆମେ ଜାଣିନୁ। ତ ସେଥିପାଇଁ ଯୋଉ ତଥ୍ୟ ସିଏ ଦଉଛନ୍ତି, ଆଜି ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି, ସେ ତଥ୍ୟ ଭଲ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ମିଥ୍ୟା ପ୍ରତିଶ୍ରୁତି ତାକୁ ନେଇକି ଆପଣଙ୍କର ସେ ବାଲେଶ୍ୱର ଇଲେକ୍ସନ ହଉ, ସେ ତିର୍ତ୍ତୋଲ ଇଲେକ୍ସନ ହଉ, ସେ ପିପିଲି ଇଲେକ୍ସନ ହଉ, ସେ ବ୍ରଜରାଜ ଇଲେକ୍ସନ ହଉ, ସେ ସବୁ ଜାଗାରେ ତ ସେମ୍ ସିଚୁଏସନ ନେଇକି ଆସିଛି। ତ ଏଇ ଇଲେକ୍ସନରେ ବି ଆପଣ ଆଉ 24 ଘଣ୍ଟା ଭିତରେ ତାଙ୍କ ସ୍ଥିତିଟା କ'ଣ ହବ ସେ ନିଜେ ଭଲ ଭାବରେ ସେଥିପାଇଁ ଜାଣିପାରିବେ।
ଶ୍ରୀଯୁକ୍ତ ପବିତ୍ର ଦାସ, ହଁ
ତ ସେଥିପାଇଁ ଆଜି ଆଉ ଆପଣଙ୍କ ଆଉ 24 ଘଣ୍ଟା ରହିଲା ଭାଇ, ଅଧୈର୍ଯ୍ୟ ହୁଅନ୍ତୁନି, ଆଉ 24 ଘଣ୍ଟା ରହିଲା।
ହଁ ହଁ,
24 ଘଣ୍ଟା ପରେ ଆପଣ କ'ଣ ଆପଣଙ୍କର ସ୍ଥିତି ହବ, ସେଥିପାଇଁ ଯୋଉ ବଡ଼ ବଡ଼ ଭାଷଣ ଦଉଥିଲେ ସେ ବଡ଼ ବଡ଼ ଭାଷଣଟା ଭୋଟରେ ଟ୍ରାନ୍ସଲେଟ୍ ହବ ତ? ସେଥିପାଇଁ ମୁଁ କହୁଛି ଯେ ଆଜି ଯାହା ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସେଠି ଜିତିବ।
ପବିତ୍ର ଦାସ, ଆଉ ଗୋଟେ ଆପଣ ଯୋଉ ଦୃଢ଼ୋକ୍ତି କହୁଛନ୍ତି ନାଇଁ ଆମ ଦଳ ଜିତିବ, ଯୋଉ କଥା ଆମେ କହିପାରିବା ଯେତେବେଳେ ହଁ ହଁ
ପ୍ରିୟ ଭାଇ, ଆମେ ଅଧୈର୍ଯ୍ୟ ନୁହଁ। ଅନେକ ପରାଜୟର ପରେ ବିଜୟର ସ୍ୱାଦ ଚାଖିବାର ବ୍ୟବସ୍ଥା ଆମେ ଶିଖିଛୁ। ତୁମେ ପରାଜୟ ଦେଖିନା, ଅଧୈର୍ଯ୍ୟଟା ତମେ ହଉଛ। କେମିତି ହଉଥିଲ? ଯାଇକି ଧାମନଗର ଥରେ ବୁଲି ଆସିଥିଲେ ପ୍ରିୟ ଭାଇ ଦେଖିଥାନ୍ତ, ତମ ନେତାମାନେ କିନ୍ତୁ ବାହୁ ମାଟି ଉଭୟ କାମୁଡ଼ୁଥିଲେ। ତୁମେ ଆମେ ଅଧୈର୍ଯ୍ୟ ହଉଛୁ, ଆମେ ମିଛ କଥା କହୁଛୁ, ତୁମେ ପ୍ରତିଶ୍ରୁତି ସଫଳ କରିଛ। ଧାମନଗର ପୁରା ସମସ୍ତଙ୍କ ପକ୍କା ଘର, ସମସ୍ତଙ୍କର ସ୍ୱଚ୍ଛ ଭାରତ, ସମସ୍ତେ ଆଜି ବିଲୁକୁ ପାଟକୁ ନୋଟାଟେ ଧରିକି ଦୌଡୁଛି, ଆଜି ପାଣି ଘେରାରେ ହା ହା ଚିତ୍କାର କରୁଛି, ବୈତରଣୀ ଆରପଟକୁ ପାରି ହେଇକି ମୁଠେ ଅନ୍ନ ମାଗୁଛି। ତ ଏ ବିକାଶ ତୁମେ କରିଛ, ନିଶ୍ଚୟ କରିଛ, କରୁନା କିଏ କହିଲା? ତେଣୁ ତୁମେ ଆମେ ଅଧୈର୍ଯ୍ୟ ନୁହଁ। ନିଶ୍ଚିତ ଭାବରେ ତୁମେ ଏ କଥା ସତ୍ୟ ଯେ ଆସନ୍ତା 24 ଘଣ୍ଟା ପରେ ପରେ ନିଶ୍ଚିତ ଭାବରେ ଏ କଥା ସିଦ୍ଧ ହେବ, କିଏ ଅଧୈର୍ଯ୍ୟ କିଏ ଧୈର୍ଯ୍ୟ ସେ କଥା ଆପଣମାନେ ଜାଣିବେ।
ହଁ,
ନଚେତ ଗୋଟିଏ ମାନେ ଯେଉଁ କଥା କହୁଛ ମହିଳା ରିଜର୍ଭେସନ କଥା, ମୁଁ ମନା କରୁନାହିଁ ମହିଳା ରିଜର୍ଭେସନକୁ ଆମେ ସମର୍ଥନ କରୁନୁ, ଆମେ ପୂର୍ଣ୍ଣ ସମର୍ଥନ କରୁ, କିନ୍ତୁ ଅର୍ଥାତ୍ ନୁହଁ ଜଣେ ମହିଳାଙ୍କ ନାଁରେ ଆହୁରି ଭଲ ମହିଳା ଥିଲେ। ତ ଯୋଉ ମହିଳାଙ୍କୁ
ଭଲ ମହିଳା ଖରାପ ମହିଳାର ସଂଜ୍ଞାଟା କ'ଣ ମତେ କହୁନାହାନ୍ତି?
ମୁଁ କହୁଛି ସେ ବିଷୟ ମୁଁ କହୁଛି ମୁଁ କହୁଛି, ମୁଁ ପ୍ରିୟ ଭାଇ ଅଧୈର୍ଯ୍ୟ ହଉଛ, ଅଧୈର୍ଯ୍ୟ ତୁମେ ହଉଛ, ମୁଁ କହୁଛି ବାବୁ ଦିଟା
ନା ନା, ଭଲ ମହିଳା ଖରାପ ମହିଳାର ସଂଜ୍ଞାଟା କ'ଣ ସେ କଥା ତ ମୁଁ କହିଲି ନା। ନାଇଁ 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 ନାଇଁ, ଅଧୈର୍ଯ୍ୟ ନାହିଁ, ମୁଁ ଅଧୈର୍ଯ୍ୟ ବିଲକୁଲ ହଉନାହିଁ। ଭଲ ମହିଳା ଭଲ ଖରାପ ଆପଣ କହୁଛନ୍ତି, ଭଲ ମହିଳା ଆମେ ଦବୁ କି ନ ଦବୁ, ଆପଣ ଦେଲେନି ଗୋଟେ ମହିଳା କ୍ୟାଣ୍ଡିଡେଟ୍, କିଏ ମନା କରୁଛି?
ମୁଁ ସେ କଥା କହୁନାହିଁ, ମାନେ କ୍ୱାଲିଟି କଥା କହୁଛି ବାବୁ।
ଭଲ ମହିଳା ଖରାପ ମହିଳାର ସଂଜ୍ଞା କ'ଣ?
ମହିଳା ଶବ୍ଦର ଅର୍ଥ ନୁହଁ ଯିଏ ଶାଢୀ ପିନ୍ଧିଲା ସେ ମହିଳା।
ନାଇଁ, ମୁଁ କହିବା ଦରକାର ସମ୍ବିଧାନରେ ଲେଖା ହେଇଛି ଯିଏ ସିଟିଜେନ ହେଇଥିବ ସିଏ ଇଲେକ୍ସନ ଲଢି ପାରିବେ।
ତୁମେ ତ ସେଇ କଥା କରୁଛ। ଶୁଣ ବାବୁ, ଦିଟା ବ୍ଲକର ଚେୟାରମ୍ୟାନ ଅଛି ଧାମନଗରରେ, ଦିଟା ବ୍ଲକ ଧାମନଗର ଦିଟା ବ୍ଲକ ନା ନାହିଁ?
ଆପଣ ଆଜିକା ଡେଟରେ କିଏ ଇଲେକ୍ସନ ଲଢି ପାରିବ, ତାର ଶିକ୍ଷାଗତ ଯୋଗ୍ୟତା କେତେ ହବ, ଭଲ କଣ
ତେଣୁ ଦିଟା ବ୍ଲକର ଚେୟାରମ୍ୟାନ ଥିଲାବେଳେ ଏ ମହିଳାଙ୍କୁ ଚଳାଏ କିଏ?
ଟିକେ ଟିକେ, ହଁ
ଇଏ ମହିଳା କରନ୍ତି କଣ?
ଖରାପ କଣ, ଆପଣ ଲେଖି ଦଉନାହାନ୍ତି ସମ୍ବିଧାନରେ ଯେ ଆପଣ ଆଜିକା ଡେଟ୍ରେ ଇଲେକ୍ଟ୍ରାଲ ରାଇଟ୍ ମହିଳା ରହିବ ନା ନାହିଁ, କୋଉ ମହିଳା PhD କଲେ ସେ ଯାଇକି ସବୁଠୁ ଉତ୍ତମ ମହିଳା ହବ ବୋଲି।
ମନା କରାଯାଉ ନାହିଁ ବାବୁ, ମହିଳା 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 କାହିଁ ହଉଛ? ଆମେ କଣ ମାତୃଜାତିକି ଅସମ୍ମାନିତ କରୁଛୁ?
ନାଇଁ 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 ନାଇଁ, ସେଇ କଥା ତ ମୁଁ କହିଲି।
ତୁମେ ମାତୃଜାତିକି ଅସମ୍ମାନିତ କରୁଛ, ତାଙ୍କ ସ୍ୱାମୀକି ମୁଣ୍ଡରେ ତା ମା ମାନଙ୍କୁ ଦାଣ୍ଡକୁ ଡାକୁଛ, ଆମେ କାହିଁକି କଥା ହବୁ?
ଆପଣ କାହିଁକି ଅସୁବିଧା ହଉଛି? ଆପଣଙ୍କର କଣ ପାଇଁ ଅସୁବିଧା ହଉଛି? ଆପଣ ତ SHG ମା ମାନଙ୍କୁ ଯୋଉ ଭଳି ଅପମାନ କଲେ, ଏଣ୍ଟାୟାର ରାଜ୍ୟ, ପୁରା ଏଣ୍ଟାୟାର ଦେଶ ବି ସେମାନେ ଦେଖିଲେ।
ଶ୍ରୀଯୁକ୍ତ ପବିତ୍ର ଦାସ, ଆଉ ଗୋଟେ ଦିଗରେ ଦେଖିବା, ଗତ ଥର ନିର୍ବାଚନରେ ଯେତେବେଳେ 2019 ନିର୍ବାଚନ ହେଇଥିଲା, ସେ ସମୟରେ ଜିତିଲା ପରେ ବିଷ୍ଣୁ ସେଠୀ ଗୋଟିଏ କଥା କହିଥିଲେ କି ବିଜେଡିର ରାଜେନ୍ଦ୍ର ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ମଧ୍ୟରେ ବିବାଦ ଯୋଗୁଁ ସେ ଜିତିକି ଆସିଲେ। ଆପଣ ଏଥର ମଧ୍ୟ ସେଇଟା ଗୋଟେ ଦିଗ ରଖୁଛନ୍ତି ଜିତିବା ନେଇକି, ଯେହେତୁ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଇଛନ୍ତି ଅସନ୍ତୁଷ୍ଟ ଭାବରେ?
ଯଦି ଆପଣ ନାଇଁ, ଆମେ କ'ଣ ଭରସା ରଖିଛୁ ଧାମନଗର ଜନତା ଜନାର୍ଦ୍ଦନଙ୍କ ଉପରେ।
ହଁ,
ଆମେ କେଉଁ ଦଳର ଇଏ କଥା ନୁହେଁ। ତାଙ୍କର ବିଷ୍ଣୁ ଭାଇ ତତ୍କାଳୀନ ସମୟରେ ଯେଉଁ କଥା ହେଇଥିଲା, ସେମାନେ ବିଶ୍ୱାସଘାତିକି ଦଳ ବୋଲି ସେ ଯେଉଁ କଥା ସିଦ୍ଧ କରିଛନ୍ତି, ଯଦି ସେଇଟାକୁ ସେ ଆଧାର କରୁଛନ୍ତି, ଏବେ ବି ମଧ୍ୟ ସେଇଆ, କିଛି ଅସୁବିଧା ନାହିଁ, କିଛି ଫରକ କ'ଣ ଅଛି? ସେମାନେ ବିଶ୍ୱାସଘାତକ କରନ୍ତି ଏ କଥା ସିଦ୍ଧ କରୁଛନ୍ତି। ଆମକୁ ଆମର କ'ଣ ମନା ହେଲା? ଆମକୁ କିଏ ଭୋଟ ଦେଲେ ଆମକୁ ମନା କରିବୁ?
ଓକେ।
ତେଣୁ ସେଇଟା ବି ଯଦି ଆପଣମାନେ ସେ ଆଙ୍ଗଲକୁ ଚିନ୍ତା କରୁଛନ୍ତି, କିଛି ଆଜି ବି ତ ସ୍ପଷ୍ଟ ଜଳ ଜଳ ଦେଖାଯାଉଛି, ତେଣୁ ସେଥିରେ ଆମେ କାହିଁ କହିବାକୁ ଯିବୁ?
ଡକ୍ଟର ମାଝୀ, ଭାବୁଛନ୍ତି ସେଇଟା ଗୋଟେ କାରଣ ହେଇପାରେ, ଯୋଉ କଥା ବିଷ୍ଣୁ ସେଠୀ ନିର୍ବାଚନ ପରେ କହିଥିଲେ କି ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ବିବାଦ ଯୋଗୁଁ ସେ ନିଜେ ଜିତିକି ଆସିଲେ?
କୋଉଟା କହିଲେ? ନାଇଁ ଦେଖନ୍ତୁ, ଏଟା ତ କୋଉ
ଏଥରକ ମଧ୍ୟ ପୁଣି ସମାନ ସ୍ଥିତି ଆମେ ଯାହା ଦେଖୁଛେ ଆଖିରେ।
ନାଇଁ ଦେଖନ୍ତୁ, ଏଟା ତ ଆମେ ତ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ଆପଣଙ୍କର ସେଟା ପୁରା ଲୁକାୟିତ ଭାବରେ ହଉଛି, କିଏ ଜାଣିପାରିବେନି ଯେ ଆପଣ କିଏ କାହା ଭୋଟ ଦେଲେ, କିଏ କାହା ଭୋଟ କୁଆଡ଼େ ଗଲା ବୋଲି, ହେଲା।
ହଁ ହଁ ହଁ, ସେଇଟା ଗୋଟେ ଫ୍ୟାକ୍ଟର ହବ କି ହାର ଜିତ ଉପରେ?
ତ ନାଇଁ ନାଇଁ ନାଇଁ, ସେଥିପାଇଁ ତ ମୁଁ ଭାବୁଛି ଏଇଟା କାହିଁ ତ ମାନେ ଗୋଟେ ରିସର୍ଚ୍ଚ ହେଇକି ଗୋଟେ ତ କନକ୍ଲୁଜନ କରିନି କି ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟି କି ଜବାହରଲାଲ ନେହେରୁ ୟୁନିଭର୍ସିଟି କି ଗୋଟେ ବଡ଼ ୟୁନିଭର୍ସିଟି ଯେ ଏଇ କାରଣରୁ ଏଇଟା ହାରଜିତ ହେଇଛି ବୋଲି। ତ ସେଥିପାଇଁ ଗୋଟେ ଇଲେକ୍ସନରେ ଆପଣଙ୍କର ମାନେ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ଆଉ ଯୋଉଟା ସିକ୍ରେଟ ବ୍ୟାଲେଟ ଗୋଟେ ହଉଛି, ସିକ୍ରେଟ ବ୍ୟାଲେଟରେ କିଏ କାହାକୁ ଭୋଟ ଦେଲା, କାହା ଭୋଟଟା କୁଆଡ଼େ ଗଲା, ଆପଣ କେମିତି ଜାଣିବେ?
ଓକେ,
ତ ସେଥିପାଇଁ ଜନତା ଜନାର୍ଦ୍ଦନ ଏଠି ଆମେ ଲୋକଙ୍କ ପାଖକୁ ଗଲୁ। ମୁଁ ତ କହିଲି ଯେ 1,58,000 ଭୋଟ ପଡ଼ିଛି। ସେ 1,58,000 ଭୋଟରୁ ଯିଏ ଯେ ସମସ୍ତେ ବିଜୁ ଜନତା ଦଳର ମେମ୍ବର କଣ ଯେ ସେମାନେ ସମସ୍ତେ ଭୋଟ ଦଉଛନ୍ତି, ହୁଏତ କିଛି ଯେଉଁମାନେ କୌଣସି ଦଳର ନୁହନ୍ତି ବା କାଲି କୌଣସି ଦଳର ଯିଏ ଚିନ୍ତା କଲେ ଯେ ନା ନାଇଁ ମୁଁ ଅବନ୍ତୀ ଦାସକୁ ଭୋଟ ଦେବି ବୋଲି, ସେ ଭୋଟ ଦେବେ। ତ ଯେତେବେଳେ ଗୋଟେ ସିକ୍ରେଟ ବ୍ୟାଲେଟିଂ ହେଉଛି, ଆମେ କେମିତି ଜାଣିବା ଯେ କିଏ କାହାକୁ କ'ଣ ଭୋଟ ଦେଲା, କାହାକୁ କିଏ କ'ଣ କଲା ନ କଲା, ସେଥିରେ ଆମେ କେମିତି ଜାଣିପାରିବା?
ହଁ, ଓକେ,
ତ ସେଥିପାଇଁ ଯୋଉ କଥା ବିଷ୍ଣୁ ସେଠୀ ହାରିବା ପରେ ଯୋଉ କାରଣ, ଜିତିବା ପରେ ଯୋଉ କାରଣ କହୁଥିଲେ, ହୁଏତ ସେଟା ତାଙ୍କର ପରସେପସନ ହେଇଥାଇପାରେ, କିନ୍ତୁ ଏକ୍ଜାକ୍ଟଲି ସେଇଟା ଯେ ରିଜନ ବୋଲି କୋଉଠି କ'ଣ ଗୋଟେ ପ୍ରୁଭ୍ ହେଇଛି ଯେ ଏଇଟା ଗୋଟେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି ଯେ କୋଉ ଜାଗାରେ 2 + 2 = 4 ଯେ ସେଟା କୋଉଠି ଇଲେକ୍ସନରେ ଆପଣ କହିପାରିବେ ଯେ ଏଇ ଲୋକଟା ଭୋଟ ଦେଇଛି କି ସେ ଲୋକଟା ଭୋଟ ଦେଇଛି।
ହୁଁ ହୁଁ
ତ ସେଥିପାଇଁ ଯେହେତୁ ଗୋଟେ ସିକ୍ରେଟ ବ୍ୟାଲେଟ ହଉଛି, ସେଠି ଏଣ୍ଟାୟାର ପ୍ରୋସେସରେ ଲୋକ କହିବେ, କ୍ୟାନଭାସିଂ କରିବା କଥା ନେଇ ଯେ ଆଜି ଆମେ ୟାକୁ ଭୋଟ ଦଉଛୁ କି ତାକୁ ଭୋଟ ଦଉଛୁ ବୋଲି। ତ ସେଥିପାଇଁ ଆମେ ଆଶା କରୁଛୁ ଯେ ଯେତେବେଳେ ଆପଣ ଗୋଟେ ଲୋକଟା ଭୋଟ ଦେଇଛି, ସେଥିପାଇଁ ସେ ଉଚିତ ପ୍ରାର୍ଥୀକୁ ଭୋଟ ଦେଇଥିବ ବୋଲି ଆମେ ଆଶା। ସେଥିପାଇଁ ସବୁ ପଲିଟିକାଲ ପାର୍ଟିଜ ତାଙ୍କର ନାରେଟିଭ ନେଇକି ଲୋକଙ୍କ ପାଖକୁ ଯିବେ ଅଲ୍ଟିମେଟଲି।
ଓକେ,
ତାପରେ ଯୋଉ କଥାଟା ପବିତ୍ର ଭାଇ କହୁଛନ୍ତି, ମୁଁ ଏକ୍ଜାକ୍ଟଲି ମାନୁନି ଯେ କାଲି ସକାଳେ ଗୋଟେ ଲୋକ ଯେ PhD କରିଥିବ ଯେ ସବୁଠୁ ଭଲ କ୍ୟାଣ୍ଡିଡେଟ୍, ଆଉ ଯେ ଅଲଗା କିଛି ଭଲ ଗୁଣ ତା ପାଖରେ ନାହିଁ ଯେ ଲୋକଙ୍କ ପାଇଁ କାମ କରୁଥିବ, 24 ଘଣ୍ଟା କାମ କରୁଥିବ, ସିଏ ଲୋକଙ୍କ ପାଖରେ ଯାଇକି ଛିଡ଼ା ହଉଥିବ, ଲୋକଙ୍କ ସାଙ୍ଗରେ ରହୁଥିବ, ଯେ ସେମିତି ଯେ ଗୋଟେ ଶିକ୍ଷାଗତ ଯୋଗ୍ୟତା ହଉ ବା ତାର ପଇସା ପତ୍ର ଥାଉ ବା ସେ ଗୋଟେ ବହୁତ ଧନୀ ଲୋକ ହେଇଥିଲା ଯେ ଲୋକଙ୍କ ପାଇଁ ବହୁତ କରିପାରିବ, ସେଟା ନାହିଁ। ଆପଣଙ୍କର ସମ୍ବିଧାନରେ ଲେଖା ହେଇଛି ଯେ ଇଣ୍ଡିଆନ ସିଟିଜେନ ହେଇଥିବା ଦରକାର, ତାଙ୍କୁ 25 ବର୍ଷ ହେଇଥିବା ଦରକାର, ଯୋଉ କ୍ରାଇଟେରିଆ ଅଛି ଇଲେକ୍ସନ କମିଶନରେ। ସେଥିପାଇଁ ମୁଁ ଭାବେ ଯେ ଯୋଗ୍ୟ ଅଯୋଗ୍ୟ ଯୋଉଟା ଆପଣଙ୍କ ନିକିତିରେ ହୁଏତ ଯୋଗ୍ୟ ଅଯୋଗ୍ୟ ଅଲଗା ଥାଇପାରେ, କିନ୍ତୁ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ କିଏ ଭୋଟ ଦେଇପାରିବ ଆଉ କିଏ ଇଲେକ୍ସନ ଲଢିପାରିବ, ସେଇ କ୍ରାଇଟେରିଆ ଭିତରେ ଯୋଉ ଲୋକ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ଭାବିଲେ, ଦଳ ଗୋଟେ ଡିସିସନ ନେଲା ଯେ ସେଠି ଅବନ୍ତୀ ଦାସ ଛିଡ଼ା ହେବେ, ତ ଅବନ୍ତୀ ଦାସ ଛିଡ଼ା ହେଲା ପରେ ସେଟା ତ କ୍ଲିୟର ହେଇଗଲା ଯେ ସିଏ ଆମ ପାର୍ଟିର କ୍ୟାଣ୍ଡିଡେଟ୍ ବୋଲି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କଲେ କିଏ କ୍ୟାଣ୍ଡିଡେଟ୍ ହବ। ଆଉ ଯୋଉ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଫୋକସ୍ କରିକି ଆଜି 21 ଜଣ ଜିଲ୍ଲା ପରିଷଦ ଚେୟାରମ୍ୟାନ ମହିଳା ଆଜି ଏଣ୍ଟାୟାର ଷ୍ଟେଟ୍ରେ ଆଜି ହେଇପାରିଛନ୍ତି।
ଓକେ।
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଅଲଗା ରହିଛି ପୁରା କଣ୍ଟିନ୍ୟୁଅସଲି ଯେ ମହିଳାଙ୍କ ବିକାଶ କେମିତି ହବ, SHG ମାଧ୍ୟମରେ କେମିତି କାମ ହବ, ଆଜି ଏସ୍ଏଚଜିରୁ ଏସ୍ଏମ୍ଇ ହବ।
ଆପଣଙ୍କ ହିସାବରେ ରାଜେନ୍ଦ୍ର ଦାସ ଗୋଟେ ବଡ଼ ଫ୍ୟାକ୍ଟର ହେବେ ନାହିଁ ଆପଣଙ୍କର ଏଇଭଳି ସ୍ଥିତିରେ?
ନାଇଁ ଦେଖନ୍ତୁ, ସିଏ ରାଜେନ୍ଦ୍ର ଦାସ ସେଠି MLA ଥିଲେ, କାହା ସିମ୍ବଲରେ MLA ଥିଲେ? ସିଏ ତ ବିଜୁ ଜନତା ସିମ୍ବଲରେ MLA ହେଲେ।
ନାଇଁ, ମୁଁ ଏକଥା କାହିଁକି କହୁଛି ନା, ଯେହେତୁ ଅବନ୍ତୀ ଦାସଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ସେ ଗୋଟିଏ କଥା କହିଥିଲେ କି ରାଜେନ୍ଦ୍ର ଦାସଙ୍କ ଯୋଗୁଁ ମୁଁ ଚେୟାରମ୍ୟାନ ହେଇଛି ତିହିଡ଼ିରେ।
ଆରେ ଦେଖନ୍ତୁ, ଜିନିଷଟା କ'ଣ ହଉଛି କି ଯେତେବେଳେ ହିଷ୍ଟ୍ରି is history ହେଲା, ଆପଣଙ୍କର ଯୋଉ ଦିନଠୁ ଭୋଟିଂ ହେଲା ତା ଆଗର ସିଚୁଏସନ ୱାଜ କମ୍ପ୍ଲିଟଲି ଡିଫରେଣ୍ଟ।
ଓକେ,
ଯେତେବେଳେ ବିଜୁ ଜନତା ଦଳ ଗୋଟେ ଡିସିସନ ନେଲା କି ଅବନ୍ତୀ ଦାସ ଆମର କ୍ୟାଣ୍ଡିଡେଟ୍ ଆଉ ଶଙ୍ଖ ଚିହ୍ନରେ ଆମେ ଭୋଟ ଲଢ଼ିବୁ, ତା ପରଦିନ ତ ରାଜେନ୍ଦ୍ର ଦାସ ସେ ବିଜେଡିରୁ ସେ ବହିଷ୍କାର ହେଲେ।
ପ୍ରାର୍ଥୀ।
ବହିଷ୍କାର ହେଲା ପରେ ସେ ତ ଦଳର ସିମ୍ବଲ କିଛି ନାହିଁ। ତ ସେଥିପାଇଁ ଆମର ଯୋଉ କ୍ୟାଡର ମାନେ ଅଛନ୍ତି, they are loyal to the symbol, they are loyal to the party.
okay okay
ତ ସେଥିପାଇଁ ଆଜି ଆପଣ ଦେଖିବେ, କ୍ଲିୟରଲି ଦେଖିଦେଇ ପାରିବେ ଯେ ଗୋଟେ ସିମ୍ବଲ କି ଗୋଟେ ଜନାଧାର, ଯୋଉ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଚାରଧାରା, ଯୋଉ ଗୋଟେ ସୋସିଆଲ ମୁଭମେଣ୍ଟରେ ଆଜି ଟ୍ରାନ୍ସଫର୍ମ ହେଇଯାଇଛି, ଏ ଇଲେକ୍ସନ ପରେ ଆପଣ କ୍ଲିୟରଲି ଦେଖିଦେବେ ଯେ ବିଜୁ ଜନତା ଦଳ ଯୋଉ କଣ୍ଟିନ୍ୟୁଅସଲି ଲୋକଙ୍କ ପାଇଁ କାମ କରିକି ଆସୁଛି, ଯେ ବିଜୁ ଜନତା ଦଳର ସିମ୍ବଲଟା କେତିକି ଇମ୍ପୋର୍ଟାଣ୍ଟ। ଯେତେବେଳେ ରାଜେନ୍ଦ୍ର ଦାସ କହୁଥିଲେ ଯେ ନା ନାଇଁ ମୋ ପାଇଁ, ଅବନ୍ତୀ ଦାସ କହିଲେ ଯେ ମୋ ପାଇଁ, ରାଜେନ୍ଦ୍ର ଦାସଙ୍କ ପାଇଁ ମୁଁ ହେଇଛି କି ନ ହେଇଛି, that was history. ଆଉ ସେଇ ହିଷ୍ଟ୍ରି ବେଳେ ସମସ୍ତେ ସେ ସିମ୍ବଲ ଅଣ୍ଡରରେ ଥିଲେ। ଆଉ ଯୋଉ ଦିନଠୁ ସିଏ ନୋମିନେସନ ଫାଇଲ କଲେ, ସିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଫାଇଲ କଲେ, ସେ ସିମ୍ବଲ ସାଙ୍ଗରେ ସିଏ ରହିଲେନି। ତ ସେଥିପାଇଁ ଆପଣ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟଟାକୁ ପରେ ଆପଣ କହିଲା ବେଳକୁ ସିଚୁଏସନ ପଲିଟିକ୍ସରେ ଏଭ୍ରି 10 ମିନିଟ୍ସରେ ପଲିଟିକ୍ସର ସିଚୁଏସନଟା ଚେଞ୍ଜ ହୁଏ।
ଓକେ, ତେଣୁ ଆପଣ ସେଇଟା ଏତେ ଫରକ ପକେଇ ନଥିବ।
ତ ସେଥିପାଇଁ ମୁଁ ତ କହୁଛି ଯେ ଆମର ଯେତିକି ଯୋଉମାନେ ଭାରତୀୟ ଜନତା ପାର୍ଟି ଯେତିକି ତାଙ୍କ ନାରେଟିଭରେ ସେମାନେ ଲଢ଼ିଲେ, ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକ, ବିଜୁ ଜନତା ଦଳର ସିମ୍ବଲକୁ ଭଲ ପାଉଥିବା ଲୋକ, ବିଜୁ ଜନତା ଦଳକୁ ଆଶୀର୍ବାଦ ଦଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତିକି ଆଶୀର୍ବାଦ ଦଉଥିବା ଲୋକ, ସେଥିପାଇଁ ବିଜୁ ଜନତା ଦଳର ଆପଣଙ୍କର ପ୍ରୋଗ୍ରାମସ୍ ଆଉ ପଲିସିଜରେ, ସ୍କିମ୍ସରେ ଯୋଉମାନେ ଭଲ ପାଉଥିବା ଲୋକ, ସେଥିପାଇଁ
ହଁ, ତାର ତ ମୋଟେ ଆପଣ କହିବେ ପ୍ରାର୍ଥୀ ଯେତିକି ଗୁରୁତ୍ୱ ନଥାଏ, ଦଳ ଚିହ୍ନ ହିଁ ଲୋକଙ୍କୁ ଭିଡ଼ିଛି ଏଇ।
ନାଇଁ, ଆପଣ ଦେଖନ୍ତୁ, ପ୍ରାର୍ଥୀ ତ ଜଣେ ପ୍ରାର୍ଥୀ ହେବେ, କିଏ ନା କିଏ ଜଣେ ପ୍ରାର୍ଥୀ ହେବେ, ପୁଅ ହେବେ କି ଝିଅ ହେବେ କି ସିନିୟର ଲୋକ ହେବେ।
ଓକେ ଓକେ ଓକେ, କିନ୍ତୁ ବିଜେପି ତାଙ୍କର ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ, ସେଇଟାକୁ ସେ ଧରିଛନ୍ତି ନା ତାଙ୍କ ହିସାବରେ ସେ ଭୋଟ ପାଇଥିବେ।
ନାଇଁ, ଦେଖନ୍ତୁ, ସେଠି ଦେଖନ୍ତୁ, ସିଏ ବିଷ୍ଣୁବାବୁଙ୍କ ପୁଅ ସୂର୍ଯ୍ୟବଂଶୀ ବାବୁ, ସିଏ ବି ତାଙ୍କର ବାପାଙ୍କର କନଷ୍ଟିଚୁଏନ୍ସିରେ ସେ କାମ କରୁଥିଲେ, ସିଏ ଲୋକଙ୍କୁ ପାଖକୁ ଯାଉଥିଲେ, ଲୋକଙ୍କ ସାଙ୍ଗରେ ରହୁଥିଲେ, ସେ ଯାହା କହିବା କଥା ସିଏ ତାଙ୍କ ପ୍ରଚାର କରିବେ।
ଓକେ, ଯେତିକି ଭୋଟ ପାଇବେ ନିର୍ବାଚନ ଆସନ୍ତାକାଲି ତ ରେଜଲ୍ଟ ସାମ୍ନାକୁ ଆସିଯିବ, ଯେତିକି ଭୋଟ ବିଜେଡି ବି ପାଇବ ସେଥିରୁ କେତେ ଭୋଟ ଯିବ ଶଙ୍ଖ ପାଇଁ ଆଉ କେତେ ଭୋଟ ଯିବ ଅବନ୍ତୀ ଦାସଙ୍କ ପାଇଁ ଭାବୁଛନ୍ତି ନାଁରେ ଆସିଥିବ?
ହଁ, ନାଇଁ, ଦେଖନ୍ତୁ, ସେ ଜିନିଷ ତ ମୁଁ କହୁଛି, ଦେଖନ୍ତୁ, ଆମେ ଏଜ ଏ ମାନେ ପାର୍ଟି ହିସାବରେ ଆମେ ଲଢିଛୁ, ଆମେ କେତେବେଳେ ଇଣ୍ଡିଭିଜୁଆଲକୁ ଫୋକସ୍ କରିକି ଆମେ କେବେ ଲଢିନୁ।
ଓକେ, ଠିକ ଅଛି। ପବିତ୍ର ଦାସ, ଆପଣ କେତେ ଭାବୁଛନ୍ତି ଯେତିକି ଭୋଟ ଆସିବ?
ସେଥିପାଇଁ ଯେତିକି ଆସିବ ସେ ତ ମୁଁ ତ କହୁଛି ଯେ ଆଜ ଏ ସିମ୍ବଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ, ଆଉ ସେଥିପାଇଁ ବିଜୁ ଜନତା ଦଳ ଗୋଟେ ପାର୍ଟି ହିସାବରେ ଆମେ ସବୁବେଳେ ଲଢି ଆସିଛୁ।
ହଁ ହଁ,
ପାର୍ଟିଟା ବଡ ଆମ ପାଇଁ, ଆଉ ପାର୍ଟି ହିସାବରେ ଆମେ
ଶ୍ରୀଯୁକ୍ତ ପବିତ୍ର ଦାସ ଭାବୁଛନ୍ତି ଯେତିକି ଭୋଟ ପାଇବେ, ହାର ଜିତ ତ ଜଣା ପଡ଼ିଯିବ ଆସନ୍ତାକାଲି, ବାସ୍ତବରେ ଯେତିକି ଭୋଟ ମିଳିବ ବା ଯେତିକି ପରସେଣ୍ଟ ଭୋଟ ମିଳିବ ବିଜେପିକୁ, ସେଥିରୁ କେତେ ପ୍ରତିଶତ ଆପଣ ଭାବିବେ ନାହିଁ ଏତିକି ଭୋଟ ସୂର୍ଯ୍ୟବଂଶୀ ସୁରଜକୁ ମିଳିଛି ବିଷ୍ଣୁ ସେଠୀଙ୍କ ପୁଅ ହିସାବରେ, ଆଉ ଏତିକି ଭୋଟ ମିଳିଛି ବିଜେପି ପାଇଁ?
ବିଜେପି ପାଇଁ, ବିଷ୍ଣୁ ସେଠୀଙ୍କ ପାଇଁ ସେଠି ବିଜେପି ବିଷ୍ଣୁ ସେଠୀଙ୍କ ପୁଅ ଏକାକାର ଅଛି।
କେହି ଅଲଗା ନୁହନ୍ତି।
ଧାମନଗରବାସୀ ବିଜେପି ସହ ବିଷ୍ଣୁ ସେଠୀକୁ ଏକାକାର ଦୃଶ୍ୟ ଦେଖିଛନ୍ତି।
ହଁ, ଓକେ,
ତେଣୁ ବିଷ୍ଣୁ ସେଠୀ ଅମର ରହେର ବ୍ୟବସ୍ଥା କୁ ମଧ୍ୟ ଶିଖିଛନ୍ତି।
ହଁ, ହୁଁ
ତେଣୁ ସେ ନିଶ୍ଚିତ ଭାବରେ ପରସେଣ୍ଟେଜ ଅଫ୍ ଭୋଟ ବିଜୟ ନିଶ୍ଚିତ, ଏ କଥା ସେ ସିଦ୍ଧ କରିଛନ୍ତି। ଯେଉଁ କଥା ଆମର ପ୍ରିୟ ଭାଇ କହୁଥିଲେ ଯେ ଆମେ ଦଳ ଆମର ସର୍ବମୟ, ତେଣୁ ଆମେ ଏଠି ଯେଉଁଟା ରାଜୁ ଦାସ କହିଲେ କି ଅବନ୍ତୀ କହିଲେ, ସେଇଟା ହେଉଛି ଆମର ହିଷ୍ଟ୍ରି, ଏକଦମ ସତ।
ହୁଁ ହୁଁ
କାରଣ ସମସ୍ତଙ୍କ ପାଖରୁ କାର୍ଯ୍ୟ ସରିଲା ପରେ ବିଜୁ ଜନତା ଦଳ ତାଙ୍କୁ ପୋଖରୀକି ଫୋପାଡ଼ି ଦିଏ, ଏ କଥା ସିଦ୍ଧ କରେଇଲେ ଯେ ଦେଖନ୍ତୁ, ଯେତେବେଳେ ଧାମନଗରର ବାସୀ ଦୀର୍ଘ ସମୟ ତାଙ୍କୁ ବିଶ୍ୱାସକୁ ନେଇଥିଲେ ଦଳକୁ, ସେତେବେଳେ ସେ ଲୋକଙ୍କୁ ବିଶ୍ୱାସକୁ ନେଇନଥିଲେ। ପ୍ରାର୍ଥୀର ଯୋଗ୍ୟତା କଥା କହିଲା ବେଳେ ସେ କହୁ କହୁ କହୁଥିଲେ ଯେ ପ୍ରାର୍ଥୀ କିଏ ହବ ସେମିତି କିଛି ନାହିଁ। ଆରେ ସମ୍ବିଧାନ ବହୁତ କଥା ଲେଖା ଅଛି, କିନ୍ତୁ ମାଟିଟାକୁ କିଏ ଆଦୁରୁଛି, ମାଟିଟା ସାଥିରେ କିଏ ଅଛି, ମାଟିଟାର ସେବା କିଏ ଦେଖିଛି?
ହୁଁ
ଆପଣ ଯେଉଁ ପ୍ରାର୍ଥୀଙ୍କ କଥା କହୁଛନ୍ତି ମୁଁ ମନା ନାହିଁ, ଯୋଗ୍ୟତା ମୁଖ୍ୟମନ୍ତ୍ରୀ ଯୋଗ୍ୟତା ତିଆରି କଲେ 2097 ମସିହାରେ ମାଟ୍ରିକ ପାସ୍ କରିବା ପାଇଁ ଯାଉଥିବା ପ୍ରାର୍ଥୀକୁ ଆପଣ ପ୍ରାର୍ଥୀ କଲେ, ତେଣୁ ଆପଣଙ୍କର ଯୋଗ୍ୟତା।
ହୁଁ ହୁଁ
ତାପରେ ବି ସାଧାରଣ ଲୋକଟା ସେଠି ଚିନ୍ତା କରିଛି କିଏ ମୋ କଥାଟାକୁ ନେଇକି ଉପଯୁକ୍ତ ସ୍ଥାନରେ ପହଞ୍ଚେଇବ, କିଏ ମୋ ସମୟର ଅଭାବ ସ୍ୱଭାବରେ ସମୟରେ ଛିଡ଼ା ହେବ, କିଏ ମୋର ନେତୃତ୍ୱ ନେବ।
ଓକେ, ହୁଁ
ତେଣୁ ମୁଁ ଜଣଙ୍କୁ ନେତୃତ୍ୱ ବାଛିବି, ତାପରେ ବି ସେ ଚିନ୍ତା କରିବନି ନା ମୁଁ କାହାକୁ ଭୋଟ ଦେବି, ସାଧାରଣତଃ ସାମାନ୍ୟତଃ ଚିନ୍ତା କରିବ।
ଓକେ, ହଁ ହଁ,
ତେଣୁ ସେଠି ବେଷ୍ଟ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ସର୍ବମୁହଁରେ ସ୍ୱୀକୃତି ପ୍ରାପ୍ତ ହେଇଛି ଯେ ସୂରଜ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ବେଷ୍ଟ କ୍ୟାଣ୍ଡିଡେଟ୍।
ତେଣୁ ତାକୁ ନିଶ୍ଚିତ ଭାବରେ ଲୋକ ଏକାକାର ଭାବରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆଶୀର୍ବାଦ କରିଛନ୍ତି ଏବଂ ଆସନ୍ତାକାଲିର ବିଜୟ କଥା ଏମିତି ତା ଭାଗ୍ୟରେ ହିଁ ଲେଖିଛନ୍ତି। ସେଠି ମାନେ ଏ କଥା ଧାମନଗରବାସୀ ସ୍ଥିର କରିସାରିଛନ୍ତି। ସେ ମା ମାନଙ୍କର କାନିଝଡ଼ା ହଉ, ମା ମାନଙ୍କର ପାଦରେଣୁ ହଉ, କୋଉଠି ନା କୋଉଠି ସେ ଦାଣ୍ଡରେ ସ୍ପଷ୍ଟ ହେଇଯାଇଛି କିଏ ଲୁଚିକି ସେଠି ଭୋଟ ଦଉନଥିଲା ଧାମନଗରରେ।
ଓକେ, ଡକ୍ଟର ମାଝୀ, ହଁ,
ତେଣୁ ଧାମନଗରବାସୀଙ୍କୁ କିଛି ସମୟ ଲୁଚେଇବା ପାଇଁ ବାଧ୍ୟ କରାଯାଇଥିଲା। ସେ ତାପରେ ଯେ ଧୀରେ ଧୀରେ ଯେତେବେଳେ ଉଖୁରିଲା, ଦୁଇଟା ପାଞ୍ଚଟା ଜାଗାରେ ଗଣ୍ଡଗୋଳ ଆରମ୍ଭ ହେଲା, ସେ ମା ମାନେ ଦାଣ୍ଡକୁ ପଳେଇ ଆସିଲେ ଏବଂ ସେ ଦାଣ୍ଡରେ ସିଧାସଳଖ ଛିଡ଼ା ହେଇକି ସାମୂହିକ ଭାବରେ ଆଶୀର୍ବାଦ କଲେ, ଆମେ ତୋତେ ଆଶୀର୍ବାଦ କରୁଛୁ, ତୁ ଚାଲ, ଏ ମାଟିର ବିଜୟ ପାଇଁ ଏଇ ଐତିହାସିକ ମାଟି ପୁନଃ ବିଜୟ ହେବ।
ନିଶ୍ଚୟ ତା ଜଣାପଡ଼ିଯିବ ଆସନ୍ତାକାଲି ରେଜଲ୍ଟ କାହା ସପକ୍ଷରେ ଯାଉଛି। ଡକ୍ଟର ମାଝୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଡିସେମ୍ବର 5 ପାଇଁ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଭାବୁଛନ୍ତି ଏଇ ଧାମନଗର ଉପନିର୍ବାଚନ ରେଜଲ୍ଟ ଇମ୍ପାକ୍ଟ ପକେଇବ ଏଇ ପଦ୍ମପୁର ଉପନିର୍ବାଚନରେ?
ନାଇଁ, ଦେଖନ୍ତୁ, ଏଠି 120 କହିଥିଲେ, 20ରେ ପହଞ୍ଚିଲେ।
ଓକେ,
ସେଟା ଆମେ କହିଥିଲେ 19ରେ। ତ ସେଥିପାଇଁ କ'ଣ ଇମ୍ପାକ୍ଟ ପଡ଼ିବ ନ ପଡ଼ିବ, 19ର ଯେଉଁ 17ର ପାଇଥିଲେ 298, 298ରୁ କେଉଁଠି 45 50ରେ ଯାଇକି ପହଞ୍ଚିଲେ, ସେଟା ସେମାନେ ଆନ୍ସର ଦେବେ। ତ ସେଥିପାଇଁ ଧାମନଗର ଇଲେକ୍ସନ ପରେ ଆପଣ ଭଲ ଭାବରେ ଦେଖିବେ ଯେ 24ରେ 20ରେ ରହିବେ କି 10ରେ ରହିବେ, କି ଯୋଉ କଂଗ୍ରେସ ବାଲା ଜୋରରେ କହୁଥିଲେ ଯେ ଆମେ 9ରୁ 90 ହେବେ, ତାଙ୍କ PCC ସଭାପତି ଖାଲି କହୁଥିଲେ ପଦଯାତ୍ରା ଚାଲିଲା ବେଳକୁ, ସେଥିପାଇଁ 9ରେ ରହିବେ କି 0 ହେଇଯିବେ। ଏଠି ତ କଂଗ୍ରେସର କେହି ପ୍ରତିନିଧି ନାହାନ୍ତି, ସେଥିପାଇଁ କଂଗ୍ରେସ ବିଷୟରେ ମୁଁ ବେଶୀ କହିବା ପାଇଁ ଚାହୁଁନି। ତ ସେଥିପାଇଁ ଆପଣ ଦେଖନ୍ତୁ, ସେ ଧାମନଗର ହଉ ବା ପଦମପୁର ହଉ ବା ଏଣ୍ଟାୟାର 147 କନଷ୍ଟିଚୁଏନ୍ସିଜରେ ଆପଣ 2000
ନାଇଁ, ହାୱା କିଛି କାମ କର ନାହିଁ, ଏଇ ଦଳ ଜିତିକି ଆସୁଛି, ଆମେ ଏଇ ଦଳକୁ ହିଁ ଭୋଟ ଦେବା, ସେମିତି କିଛି ଆସେ ପରବର୍ତ୍ତୀ ନିର୍ବାଚନ ସମୟରେ?
ଦେଖନ୍ତୁ, ଏଣ୍ଟାୟାର କଣ୍ଟ୍ରିରେ ଆପଣ ଗୋଟେ ୱେଭ୍ ଚାଲିଲା କହିଲେ 2019ରେ, କିନ୍ତୁ ଏଠି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱେଭ୍ ଚାଲିଲା, 114ଟି ସିଟ୍ରେ ଆମେ ଜିତିକି ଆସିଲେ।
ହଁ, ଓକେ
ସେଠି କାହିଁକି ତ ଅଲଗା କୋଉ ୱେଭ୍ ଚାଲିଲାନି ସେତେବେଳକୁ? ପୁରା ଦେଶରେ ଯୋଉ ୱେଭ୍ କଥା କହୁଥିଲେ 14 19, ସେ ୱେଭ୍ ତ ଚାଲିଲାନି।
ଓକେ
14ରେ ବି ବହୁତ ବଡ଼ ମାର୍ଜିନରେ ଆମେ ଜିତିକି ଆସିଲେ, 19ରେ ବହୁତ ବଡ଼ ମାର୍ଜିନରେ ଜିତିକି ଆସିଲେ।
ଓକେ,
ତାପରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଭୋଟ ସେୟାରଟା କଣ୍ଟିନ୍ୟୁସଲି ବଢ଼ି ବଢ଼ି ଚାଲିଛି। ଯୋଉ ଆମେ 2019ରେ ଆମେ 44% ଭୋଟ ସେୟାରରେ ଥିଲେ, ଆଜି ପଞ୍ଚାୟତ ଇଲେକ୍ସନରେ ଆପଣ ଯଦି ଏଣ୍ଟାୟାର ଷ୍ଟେଟ୍ର ଦେଖିବେ, ଆମେ 52%ରେ ଭୋଟ ସେୟାରରେ ଯାଇ ପହଞ୍ଚିଲୁଣି। ଆମେ ଚିନ୍ତା କରୁଛୁ ଯେ ପାଖାପାଖି 1.5 କୋଟି ଭୋଟ ଆମେ କେମିତି 2024 ଇଲେକ୍ସନ୍ସରେ ଆମେ ପାଇବେ। ତ ସେଥିପାଇଁ ଆମ ଟାର୍ଗେଟ, ଆମ ଲୋକଙ୍କ ପାଖରୁ ପ୍ରୋଗ୍ରାମ୍ସ ନେଇକି ଆମେ ଚାଲିଛୁ। ତ ସେଥିପାଇଁ ଆମ ଅନୁସାରେ ଆମେ କାମ କରୁଛେ ବା ଆମ କ୍ୟାଣ୍ଡିଡେଟ୍ କିଏ ହବ କି ପାର୍ଟିର ଷ୍ଟ୍ରାଟେଜି କ'ଣ, ଜଷ୍ଟ କମ୍ପ୍ଲିଟ୍, ମତେ ଜଷ୍ଟ କମ୍ପ୍ଲିଟ୍ କରିଦେଉଛି।
ଶ୍ରୀଯୁକ୍ତ ପବିତ୍ର ଦାସ, ଶ୍ରୀଯୁକ୍ତ ପବିତ୍ର ଦାସ, ହଁ ହଁ,
ପାର୍ଟିର ଷ୍ଟ୍ରାଟେଜି କ'ଣ ହବ, ତ ଆମ ଟାର୍ଗେଟ ନେଇକି ଆମେ ପ୍ଲାନ୍ କରୁଛୁ।
ଓକେ,
ତ ସେଥିପାଇଁ ସେ ଧାମନଗର ହଉ, ପଦମପୁର ହଉ ବା ଆମେ ଆଶା କରୁନୁ ଯେ ଆଉ କୋଉ ବାଇ ଇଲେକ୍ସନ ତା ଆଗରୁ ହଉ ବୋଲି।
ମାନେ ଆପଣଙ୍କ କଥା ଆମେ କ'ଣ ଯାଉଛି ୱେବ୍ ତାକୁ ଆମେ ଅପେକ୍ଷା କରିନାହୁଁ, ଆମ ଦଳ ଯୋଉ ହିସାବରେ କାମ କରୁ ସେଇ ହିସାବରେ ଭୋଟ ପାଇବ।
ନାଇଁ, ଦେଖନ୍ତୁ, ଏଠି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟରେ ଆପଣଙ୍କର SECC list ଅନୁସାରେ କୋଉ 42 44 ଲକ୍ଷ ପରିବାର ପାଇଥାନ୍ତେ। ସେଇ ଜାଗାରେ ଆମେ ଆୟୁଷ୍ମାନ ଭାରତ ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆମେ କଲୁ। ସେମାନେ 78% ଲୋକଙ୍କୁ କରିକି ସେମାନେ କଲେ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେବା ପାଇଁ କଲେ। ଆମେ ଓଡ଼ିଶା ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ ଆଉ 25 ଲକ୍ଷ ଲୋକଙ୍କୁ ଚାଉଳ ଦେଲେ। ତ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଘର କଥା କହୁଛନ୍ତି, ସେମାନେ କ'ଣ 100% ପଇସା ତା ଦେହରେ ଦଉଛନ୍ତି?
ଓକେ,
ତ କହୁନାହାନ୍ତି। ତା ଦେହରେ ଆଜିକା ଡେଟ୍ରେ ଯୋଉ ଆବାସ ପୋର୍ଟାଲ ସେମାନେ ବନ୍ଦ କରି ରଖିଲେ, କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲେ, କ'ଣ ଧାମନଗରବାସୀ ଏତେ ମୂର୍ଖ? ତ ଯୋଉ ଭଳିଆ ଆପଣଙ୍କର ପୋର୍ଟାଲ ଆପ୍ ବନ୍ଦ କରିକି ପଞ୍ଚାୟତ ଇଲେକ୍ସନରେ ସଫା ହେଲେ, ମୁଁ ଭାବୁଛି ସେଇ ପୋର୍ଟାଲ ବନ୍ଦ କରିକି ସେ ଧାମନଗରରେ ବି ତାଙ୍କର ସେଇ ପରିସ୍ଥିତି ହେବ।
ଶ୍ରୀଯୁକ୍ତ ପବିତ୍ର ଦାସ, ଭାବୁଛନ୍ତି ଏଇ ରେଜଲ୍ଟଟା ଯେହେତୁ ପଦ୍ମପୁର ପାଇଁ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଭାବୁଛନ୍ତି କିଛି ଇମ୍ପାକ୍ଟ ପକେଇବ ପଦ୍ମପୁର ନିର୍ବାଚନ ଉପରେ,
ହଁ, ନିଶ୍ଚିତ ଭାବରେ ଏ ରେଜଲ୍ଟକୁ ତ ଆଧାର ନିଶ୍ଚିତ ହେବ, ଲୋକ ମତକୁ ଗ୍ରହଣ କରିବ, ଏ ଭିତରେ ଅସତ୍ୟ ନାହିଁ।
ପ୍ରଭାବିତ କରିବ? ହଁ,
କିନ୍ତୁ ଯେଉଁ କଥାକୁ ନେଇକି ସେମାନେ ଅହଙ୍କାରୀ ହେଇପଡ଼ିଛନ୍ତି, ଆମର କାହିଁ ମନେ ପଡ଼ୁଛି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ପକାନ୍ତି ହେଳେ ପାଶୋରି। ବୁଢ଼ା ହେଇଗଲେଣି, ସମୟର ଗଲାଣି, ସେ ଯେଉଁ ଇଚ୍ଛା କରୁଛନ୍ତି ମୁଁ ଦାୟିତ୍ୱ ନେଉଛି, ସିଏ ଦାୟିତ୍ୱ ନେବାର ବେଳ ଆଉ ତାଙ୍କ ପାଖରେ ନାହିଁ। ଦାୟିତ୍ୱ ବିଜେପୁରରେ ନେଇଛନ୍ତି, ଦାୟିତ୍ୱ ପିପିଲିରେ ନେଇଛନ୍ତି, ଆଜି ପିପିଲିର ପରାଜୟ ବି ମଧ୍ୟ ଆପଣ ପାଖକୁ ଆସିଯିବନି, ପଞ୍ଚାୟତର ଦେଖୁଥିବେ। ଦାୟିତ୍ୱ ବାଲେଶ୍ୱରରେ ନେଇଛନ୍ତି, ଦାୟିତ୍ୱ ଅନେକ ଜାଗାରେ ନେଇଛନ୍ତି। ଆଜି 22 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ଓହ୍ଲେଇବାକୁ ପଡ଼ିଛି, ମୁଁ ଦାୟିତ୍ୱ ନେବି। 5 ବର୍ଷର ଆମେ ଛୋଟିଆ କଥାଟେ ଖାଲି ଏଇଠି ଆପଣଙ୍କ ପାଖରେ ଧାମନଗରର ଦାୟିତ୍ୱ 5 ବର୍ଷ ହେଲା ନେଇନଥିଲେ କି? ତଳେ ଅତୀତ ବିଷ୍ଣୁ ସେଠି ଥିଲାବେଳେ କାହିଁ କାମ ହେଉନଥିଲା, କାହିଁ କରେଇଦେଲୁ? ସେତେବେଳେ ଦାୟିତ୍ୱ ନଥିଲା। ଓ ସେଠି ବିଜେପି ଜିତିଥିଲା, ତମ ଦାୟିତ୍ୱ ନଥିଲା ଧାମନଗର, ତମ ମାନଚିତ୍ରରେ ନଥିଲା।
ଯେଉଁ କଥା କହୁଛ ସେ କଥା ଲୋକ ଗ୍ରହଣ କରିବା ପାଇଁ ଆଦୌ ଆଉ ପ୍ରସ୍ତୁତ ନାହିଁ। ତୁମକୁ ଜାଣିସାରିଛି, ମୁଖ୍ୟମନ୍ତ୍ରୀ ଚିତ୍ର ଫଟୋରେ କହନ୍ତି, ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, ବୁଝନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ଓହ୍ଲାନ୍ତି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଜେଣ୍ଟ ମାନେ ବୁଲନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଜେଣ୍ଟ ପ୍ରଚାର କରନ୍ତି। ହୟ ବାବୁ, ତମେ ବିଦେଶ ଯାଉଛ, ବହୁ ବଡ଼ ବଡ଼ କଥା କହୁଛ, ଯାଉ ପଇସା ଆଣିବା ପାଇଁ ତ ଯାଉଛ, ଧାମନଗର ଥରେ ଗଲନି, କାହିଁ ଗଲନି? କ'ଣ ଅସୁବିଧା ଥିଲା ତୁମର? ପ୍ରୋବ୍ଲେମ କ'ଣ? ନା ତୁମେ ଫଟୋଚିତ୍ରରେ କୁହ। ମୁଁ କହିଲା ବେଳେ ରାଜା ହାତରେ ମଲ୍ଲି, କାରଣ ଏ ହାତରେ ରାଜା ମଲ୍ଲି ଫୁଲ ଧରିଥିଲେ, ତେଣୁ ଗଳି ପଇଲା। ତେଣୁ ହଉ ହଉ ଗୋଟେ କ'ଣ ହେଇଯାଇଛି। ତେଣୁ ସେଇ କଥାକୁ ଭାବୁଛନ୍ତି। 2019 ମସିହାରେ 120 କହିଥିଲୁ ଆମେ, ସାରା ପ୍ରଶାସନ ଠାରୁ ଆରମ୍ଭ କରି କଳ ବଳ କୌଶଳ ଲଗାଇ ସମସ୍ତ ବ୍ୟବସ୍ଥା ବୁଥ ବାକ୍ସ ଠାରୁ ଆରମ୍ଭ କରି ଯାହା ଯାହା କଲୁ ଆମେ ଜାଣିଛୁ। ଏବଂ ପଞ୍ଚାୟତ ନିର୍ବାଚନରେ ବିଡ଼ିଓ, ତହସିଲଦାର, କଲେକ୍ଟର ବି ମଧ୍ୟ କହିଲେ, ଏଠି ସେ ନିଜେ ସ୍ୱୀକାର କରୁଛି, ଆମେ କରୁଛୁ। ସେ ବିଡ଼ିଓ କହୁଛି ଏଠି ଯଦି ଚେୟାରମ୍ୟାନ୍ ହେଇଛି ମୋ ପାଇଁ ହେଇଛି, ସେଠି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କାହିଁକି ନା ମୋ ପାଇଁ ହେଇଛି, କାହିଁକିନା ମୁଁ ବିଜେଡ଼ି କରେଇଛି, ତେଣୁ ମୁଁ ଏକାକାର କରେଇଛି। ମାନେ ସର୍ବ ହୋଇବ ଏକାକାର, ନଥିଲା ଭେଦଭାବ ବିଚାର, ସବୁ ହୋଇବେ ବିଜୁ ଜନତା ଦଳ କରିକି ସବୁ ପୋତିଲେ। ସେ ପୋତିବା ଦିନେ ଦିନେ ଗଛ ହବ, ଉଦ୍ଗାରିବ, ଫାଟିବ ଏବଂ ସେ ସମୟ ଆସିଛି, ଏ କଥା ନିଶ୍ଚିତ ସିଦ୍ଧ ହବ। ଏଇ ଯେଉଁ ଧାମନଗର ବିଧାନସଭା ଏଇ ଐତିହାସିକ ମୋଡ଼ ଦେବ। ସେଠି ତାଙ୍କ ଦଳ ଭିତରେ ସମସ୍ତଙ୍କୁ ସେ ଚାପିକି ରଖିଥିଲେ, କେହି ନା କେହି ଉଖୁରିବା ଆରମ୍ଭ କରିଛି, ବିରୋଧ କରିବା ଆରମ୍ଭ କରିଛି। ନିଶ୍ଚିତ ଭାବରେ ଏ କଥା ସନ୍ଧାନ 2024 ମସିହାରେ ମିଳିବ।
ଡକ୍ଟର ମାଝୀ କିଛି
ମୁଁ ଭାବୁଥିଲି ଯେ ଯୋଉ କଥାଟା ଆଜି ଏପର୍ଯ୍ୟନ୍ତ କାହିଁକି ପବିତ୍ର ଭାଇ କହୁନାହାନ୍ତି, ପବିତ୍ର ଭାଇ ଲାଷ୍ଟରେ ସେ କଥାଟା କହିଦେଲେ ଯେ କାଲି ଯେତେବେଳକୁ ରେଜଲ୍ଟଟା ବାହାରିବ, ଲାଷ୍ଟ ଟାଇମ୍ ଆସିବ, ସେମାନେ କହିବେ ସରକାରୀ ଅଫିସର ସାହାଯ୍ୟ କଲେ, ସେମାନେ କହିବେ ମଦ ମାଂସ ବାଣ୍ଟିଲେ, ସେମାନେ କହିବେ ପଇସା ବାଣ୍ଟିଲେ। ଏଇ ଜିନିଷଟା ଆମେ ଅତୀତରେ ପାଞ୍ଚ ପାଞ୍ଚଟା ବାଇ ଇଲେକ୍ସନରେ ଶୁଣିକି ଆସିଛୁ। ଆଉ ମୁଁ ଭାବୁଥିଲି ଯେ ପବିତ୍ର ଭାଇ ଆଉ କ'ଣ ନୂଆ କଥା ମୋତେ କହିବେ ବୋଲି ମୁଁ ସେଥିପାଇଁ ଏକ୍ସପେକ୍ଟ କରୁଥିଲି। ତ ସେଥିପାଇଁ ଆଉ 24 ଘଣ୍ଟା ପରେ ଭାରତୀୟ ଜନତା ପାର୍ଟିର ଟୋନ୍ ସବୁ ମୁଖପାତ୍ରଙ୍କର ଟିଭିରେ ଯୋଉଟା ରହିବ, ପବିତ୍ର ଭାଇ ଏକ୍ଜାକ୍ଟଲି ଏବେ ସେଇ କଥାଟା କହିଦେଲେ। ତ ସେଥିପାଇଁ ଦେଖନ୍ତୁ, ଏଠି ଇଲେକ୍ସନ ହଉଛି, ଆମେ ରେସ୍ପେକ୍ଟ କରିବା, ସବୁ ଭୋଟର୍ସକୁ ଆମେ ରେସ୍ପେକ୍ଟ କରୁଛୁ। ସେଥିରେ କିଏ ଏଜୁକେଟେଡ କିଏ ଅନଏଜୁକେଟେଡ ସେଟା ନାହିଁ। ଆଜି ଗୋଟେ ଲୋକ ଯିଏ ଯେତେବେଳେ ଗୋଟେ ପଞ୍ଚାୟତ ଇଲେକ୍ସନରେ ଗୋଟେ ସିମ୍ବଲରେ ୱାର୍ଡ ମେମ୍ବର କାହାକୁ ଦବ, ଗୋଟେ ପଞ୍ଚାୟତ ସମିତି ମେମ୍ବର କାହାକୁ ଦବ, ଗୋଟେ ସରପଞ୍ଚକୁ କାହାକୁ ଦବ, ଗୋଟେ ଜିଲ୍ଲା ପରିଷଦ କାହାକୁ ଦବ, ସେ ସେତିକି ବିଚାର କରିପାରୁଛି। ତ ଆମେ ଭାବୁଛୁ ଯେ ଓଡ଼ିଶାର ଭୋଟର, ଧାମନଗରର ଭୋଟର, ସେମାନେ ବହୁତ ଏକ୍ସପିରିଏନ୍ସଡ ଆଉ ବହୁତ ଉଚ୍ଚ କୋଟିର ଭୋଟର। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ କାମ ହେଉଛି। ଭାରତୀୟ ଜନତା ପାର୍ଟି ତାଙ୍କର ସେଠି MLA Vishnu Sethi ଥିଲେ, 14ରେ ସେଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ, 9ରେ ଥିଲେ, ଜିତିଥିଲେ। ତ ସେଥିପାଇଁ ମୁଁ ଭାବୁଛି ଧାମନଗରବାସୀ ସେମାନେ ଭାରି ସିଷ୍ଟମାଟିକଲି ଭୋଟ ଦେଇଛନ୍ତି। ଆଉ କାଲି ଯୋଉ ଆନ୍ସରଟା ବାହାରିବ ସେଟା ଗୋଟେ ବହୁତ ବଡ଼ ଟ୍ରେଲର ତାଙ୍କ ପାଇଁ ରହିବ ଯେ 2024ରେ ତାଙ୍କ ସ୍ଥିତି କ'ଣ ହେବା ପାଇଁ ଯାଉଛି।
ରେଜଲ୍ଟ ଆସିବ
ତ ସେଥିପାଇଁ ସେମାନେ ଆଉ ଟାର୍ଗେଟ ନ ଫିକ୍ସ କରିକି କେମିତି ଲୋକଙ୍କ ପାଖରେ ପହଞ୍ଚିବେ ସେ ତାଙ୍କ କାମ କରିବେ। ତ ସେଥିପାଇଁ ଆମର ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକଙ୍କୁ ପାଇଁ କାମ କରିକି ଓଡ଼ିଶାକୁ କେମିତି ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଧାମନଗର ରେଜଲ୍ଟ ତାର କାଲି ସେଟା ଗୋଟେ ବହୁତ ବଡ଼ ଡିରେକ୍ସନ ଦବ ଆଗାମୀ।
ନିଶ୍ଚୟ। ସମସ୍ତଙ୍କ ନଜର ତ ରହିଛି ଧାମନଗର ଉପରେ, କାରଣ ଯେହେତୁ ଧାମନଗର ନିର୍ବାଚନ ଉପରେ ସମସ୍ତ ନଜର ରହିଛି, କାରଣ ଯେଉଁ ହିସାବରେ ଏଥର ପ୍ରଚାର ହେଇଥିଲା ତାହା ସମସ୍ତଙ୍କୁ ଚକିତ କରିଥିଲା। ଯେଉଁ ହିସାବରେ ପ୍ରଚାର ହେଇଥିଲା ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ମଧ୍ୟ ପ୍ରଚାର ଲାଗିଥିଲେ, ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭର୍ଚୁଆଲ ମୋଡରେ ପ୍ରଚାର କରିଥିଲେ। ତେଣୁ ଯେଉଁ ହିସାବରେ ପ୍ରଚାର ହେଇଥିଲା, ତେଣୁ ସମସ୍ତଙ୍କ ନଜର ରହିଛି କି ଧାମନଗର ରେଜଲ୍ଟ କ'ଣ ହେବ। କାରଣ ଯଦିଓ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ପ୍ରାର୍ଥୀ ଥିଲେ, ତା ସହିତ ବିଜେଡିର ଜଣେ ଅସନ୍ତୁଷ୍ଟ ପ୍ରାର୍ଥୀ ମଧ୍ୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ କାହା ସପକ୍ଷରେ ଧାମନଗରବାସୀ ଏଥରକ ଭୋଟ ଦେଇଛନ୍ତି ନା ଯାହା ପୂର୍ବରୁ ବିଜେପି ହାତରେ ଧାମନଗର ଥିଲା ତା ବିଜେପି ହାତରେ ରହୁଛି ନା ପୁଣି ଆଉ କାହା ହାତକୁ ଯାଉଛି, ତା ଉପରେ ନିଶ୍ଚୟ ନଜର ରହିବ। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପବିତ୍ର ଦାସ, ଆପଣ ସମସ୍ତେ ରହିଲେ। ତେବେ ଅପେକ୍ଷା କରିବା, ଆଉ ମାତ୍ର ଅଳ୍ପ କେଇ ଘଣ୍ଟା ପରେ ଭୋଟ ଗଣତି ଆରମ୍ଭ ଏବଂ ଭୋଟ ଗଣତା ପରେ ସ୍ପଷ୍ଟ ହୋଇଯିବ ଲୋକେ କାହାକୁ ଗ୍ରହଣ କରିଛନ୍ତି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଏଇଠି ଶେଷ କରୁଛି ଆଜିର ବିଗ୍ ନ୍ୟୁଜ୍କୁ। ନମସ୍କାର।